ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ରେ ଆପଣମାନେ ପାଇଯିବେ। ତା ସହିତ ଯଦି ଆପଣମାନେ ପେପର 2 ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର 200 ଟଙ୍କାରେ ଆମ ସହିତ ପ୍ରିପାରେସନ୍ କରିପାରିବେ। ସମସ୍ତ ସେକ୍ସନର ପେଡ଼ାଗୋଜି, ଆପଣଙ୍କର ମ୍ୟାଥ୍ କୁହନ୍ତୁ, ସାଇନ୍ସ ପେଡ଼ାଗୋଜି କୁହନ୍ତୁ, CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସମସ୍ତ ପେଡ଼ାଗୋଜି, ଲାଇଭ୍ ଭିଡ଼ିଓ, ତା ସହିତ ଓଡ଼ିଆ ଇଂଲିଶ ଥିଓରି କ୍ଲାସ୍ ଆପଣମାନେ ପାଇବେ। ଆମେ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁନୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 200 ଟଙ୍କାରେ ଇଫେକ୍ଟିଭ୍ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ଯାହା ବି PDF ଆମେ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କୁ ଗୁଗୁଲ୍ ଡ୍ରାଇଭ୍ରେ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆମେ MCQ ସହିତ ଥିଓରି ମଧ୍ୟ ପ୍ରୋଭାଇଡ଼ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୁରୁତ୍ୱ ଦେବୁ ଏବଂ ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଆର୍ଟ୍ସ ପେପର 2 ପାଇଁ 250 ଟଙ୍କା ଏବଂ ସାଇନ୍ସ ପେପର 2 ପାଇଁ ମାତ୍ର ଆପଣଙ୍କର 200 ଟଙ୍କା। Thank you. କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା। Sentence is not right about infant. Infant means infancy, ଯେଉଁଟାକି ଆପଣମାନଙ୍କର 0ରୁ 2 ଇୟର୍ ଭିତରେ। ତ ୟା ଭିତରେ ଆପଣଙ୍କର ଯେଉଁ ଚାରିଟା ଷ୍ଟେଟମେଣ୍ଟ ରହିଛି, ସେ ଚାରିଟା ଷ୍ଟେଟମେଣ୍ଟ ଭିତରୁ କେଉଁଟା ଆପଣମାନଙ୍କର ଭୁଲ ଅଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ପୁରା ଫୁଲି ଏକ୍ସପ୍ଲାନେସନ୍ କ୍ଲାସ୍ ରହିବ। କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଥମେ ଯଦି ଆମେ ଦେଖିବା, the infant from 2 to 4 years accept all lifeless object around them as alive. ଏଇଟା ଆମେ ପଢ଼ିଥିଲେ, ଆନିମିଜିମ୍ ବୋଲି ଆମେ ଗୋଟେ କନସେପ୍ଟ ପଢ଼ିଥିଲେ। ଯାହା ବି ତା ଚତୁଃପାର୍ଶ୍ୱରେ ସେ ଦେଖିବ, ତ ସେଇଟାକୁ ସେ ଜୀବନ୍ତ ବୋଲି ଭାବିବ। ପ୍ରଥମ ଅପସନ୍ ଆପଣଙ୍କର କରେକ୍ଟ ଅଛି। ସେକେଣ୍ଡ ଅପସନ୍ ଯଦି ଦେଖିବା, at the age of the about 12 month that starts to imitate their elders and start to speak some incomplete words. ନିଶ୍ଚିତ ଭାବରେ ଯେ 12 ମନ୍ଥ ବେଳକୁ ପିଲା କ'ଣ କରିଥାଏ? ଅନୁକରଣ କରିବା ଆରମ୍ଭ କରିଥାଏ। ତାପରେ infant from birth to 3 year of the age have slower physical development than any other period of life. Option number ସିଟାକୁ ଯଦି ଦେଖିବା, ଆପଣଙ୍କର ଭୁଲ ଅଛି। କାରଣ ଆପଣମାନେ ଟିକେ ମନେ ପକାନ୍ତୁ, ହରଲକ୍ କହିଥିଲେ, ଯେତେବେଳେ ପିଲା ଶୈଶବ ଅବସ୍ଥାରେ ଥାଏ, ମାନେ ଜନ୍ମରୁ 2 ବର୍ଷ ଭିତରେ ଯେଉଁ ପିରିୟଡ଼ଟି ରହିଛି, ତ ସେଇ ସମୟରେ ପିଲାର ଯେଉଁ ରହିଛି ଗ୍ରୋଥ୍, ଫିଜିକାଲ ଗ୍ରୋଥଟା ଆମେ ଯଦି ଦେଖିବା, ଫିଜିକାଲ ଗ୍ରୋଥ୍ ପିଲାର କ'ଣ ହେଇଥାଏ? ଫିଜିକାଲ ଗ୍ରୋଥଟା ହେଉଛି ରାପିଡ଼ଲି ହେଇଥାଏ। କିନ୍ତୁ ଏଠି ସେ କହୁଛି ଫିଜିକାଲ ଡେଭଲପମେଣ୍ଟଟା ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ସ୍ଲୋୟର ହେଇଯାଉଛି, ସ୍ଲୋୟର ହେଇନଥାଏ। ବୁଝିହେଲା? ତାପରେ ଲାଷ୍ଟ ଅପସନ୍ ଆପଣଙ୍କର କହିଛି, the infant behaviour in the first 2 year is instinctive, they are self centered and consider their own happiness as the unlimited କହିବାର, ସରି, ଅଲ୍ଟିମେଟ୍। ତ ଆମେ ଯଦି ଦେଖିବା, ଯେତେବେଳେ ପିଲାଟି 2 ବର୍ଷ ବୟସରେ ଥାଏ, 2 ବର୍ଷ ବୟସରେ, ସେତେବେଳେ ସେ ଟିକେ ସେଲ୍ଫ ସେଣ୍ଟରେଡ଼ ହେଇଥାଏ। କାହିଁକି ନା ଏଇ ସମୟରେ ସେଲ୍ଫ ସେଣ୍ଟରେଡ଼ଟା ଆରମ୍ଭ ହୁଏ। ସେଲ୍ଫ ସେଣ୍ଟରେଡ଼ କହିଲେ ଆମେ ଯଦି ତାକୁ ସାଇକୋଲୋଜି ଭାଷାରେ କହିବା, ସେଟାକୁ ଆମେ କ'ଣ କହିଥାନ୍ତି? ଇଗୋ ସେଣ୍ଟ୍ରିଜିମ୍। ତାମାନେ ପିଲାର ଇନଫାନ୍ସି ଷ୍ଟେଜ୍ରେ ଇଗୋ ସେଣ୍ଟ୍ରିଜିମ୍ଟା ଆରମ୍ଭ ହୁଏ, କିନ୍ତୁ ପ୍ରପର୍ ଡେଭଲପ୍ ହୁଏ କେଉଁ ଷ୍ଟେଜ୍ରେ? ପ୍ରପର୍ ଡେଭଲପ୍ ହୁଏ ଆପଣଙ୍କର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପ୍ରପର୍ ଡେଭଲପ୍ ହେଇଥାଏ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କର ଇନଫାନ୍ସି ଷ୍ଟେଜ୍ ରହିଛି, ଇନଫାନ୍ସି ଷ୍ଟେଜ୍ ପାଇଁ ମନେ ରଖିବେ, the stage of development during the first year of the life is known as infancy, and the brain is the faster growing organ in the child's body during the first year. କ'ଣ କହିଲି ଯେ ଏଇ ସମୟରେ ପିଲାର ଯଦି ଆମେ ଦେଖିବା, ବ୍ରେନ୍ଟା ହେଉଛି କ'ଣ ହେଇଥାଏ? ଅଧିକ ଡେଭଲପ୍ ହେଇଥାଏ। ତେଣୁ ପରୀକ୍ଷାରେ ପକାଇବାର ସମ୍ଭାବନା ଅଛି।
ଯାହାକି ଆପଣଙ୍କର ଇନଫାନ୍ସି ଷ୍ଟେଜ୍ରେ ପିଲାର କେଉଁଟା ଡେଭଲପ୍ ରାପିଡ଼ଲି ହେଇଥାଏ? କେଉଁଟା? ବ୍ରେନ୍ଟା ହିଁ ପିଲାର ରାପିଡ଼ଲି ଡେଭଲପ୍ ହେଇଥାଏ। କ୍ଲିଅର୍ ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, the product model or behavioural objectives model of curriculum development has been given by. Product model of curriculum development ଏଇଟା ଆପଣଙ୍କର କାହା ଦ୍ୱାରା ଦିଆଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର କାହା ଦ୍ୱାରା ଦିଆଯାଇଥିଲା? ପେଡାଗୋଜି ଡେଲି ହେଇପାରିବନି, ବୁଝି ହେଉଛି କି ନାହିଁ? ମିକ୍ସ କରିକି କାହ୍ନା ସାର୍ ନେବେ EVS class, ଇଭିଏସ୍ରେ ତାଙ୍କର ଯାହା ଯାହା ଟପିକ୍ ରହିଲା, ଏବଂ ମୁଁ ନେବି ପେଡାଗୋଜି, ଅଲ୍ଟରନେଟ୍ କରିକି ଆମେ ନେବୁ, ଆଉ ଓଡ଼ିଆ ଇଂଲିଶ ଗ୍ରାମାର। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର କିଏ କହିଥିଲେ? ଯେଉଁ ପ୍ରଡକ୍ଟ ମଡେଲ ବା behavioural objectives model of curriculum, ଏଇଟା ଆପଣଙ୍କର କିଏ ଦେଇଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଟାଇଲର ଦେଇଥିଲେ। କିଏ ଦେଇଥିଲେ? ଟାଇଲର ଦେଇଥିଲେ। ବୁଝିହେଲା? ଦେଖିଦିଅ ଯେ ଆମର ଦୁଇ ପ୍ରକାରର ମଡେଲ ସେ କହିଥିଲେ, ବିଶେଷ କରିକି ଗୋଟେ ହେଉଛି ଆପଣଙ୍କର ପ୍ରଡକ୍ଟ ମଡେଲ, ଆଉ ଗୋଟେ ହେଉଛି ପ୍ରୋସେସ୍ ମଡେଲ ଅଫ୍ କରିକୁଲମ୍। ତ ଯେଉଁ ପ୍ରଡକ୍ଟ ମଡେଲରେ ଆମେ କାହାକୁ ଫୋକସ୍ କରିବା ଆଉ ପ୍ରୋସେସ୍ ମଡେଲରେ ଆମେ କାହାକୁ ଫୋକସ୍ କରିବା, ଖାଲି ଟିକେ ଟିକେ କହିଦେବି ଏବଂ PDF ମୁଁ ଦେଇଦେବି, ନିଶ୍ଚିତ ଭାବରେ ତାକୁ ନୋଟ୍ ବନେଇଦେବ। ପ୍ରଡକ୍ଟ ମଡେଲରେ ଆମେ ଯଦି ଦେଖିବା, ଏଥିରେ ବିଶେଷ କରିକି ଯେଉଁ କରିକୁଲମ୍ ରହିଛି, ପ୍ରଡକ୍ଟ ମଡେଲ ଅଫ୍ କରିକୁଲମ୍ ରହିଛି, ଏଥିରେ କଣ୍ଟେଣ୍ଟକୁ ଫୋକସ୍ କରାଯାଏ ଏବଂ ତା ସହିତ ଲର୍ଣ୍ଣିଂ ଆଉଟକମ୍ସକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ପ୍ରୋସେସ୍ରେ କ'ଣ କରାଯାଏ ନା ପ୍ରୋସେସ୍ରେ ଲର୍ଣ୍ଣରକୁ ଗୁରୁତ୍ୱ ଦିଆଯାଏ। କାହାକୁ ଗୁରୁତ୍ୱ ଦିଆଯାଏ? ଲର୍ଣ୍ଣରକୁ ଗୁରୁତ୍ୱ ଦିଆଯାଏ। କ୍ଲିଅର ସମସ୍ତେ? ତାପରେ objectives, knowledge, experience and evaluation, ତ ଏଗୁଡ଼ାକ ପ୍ରଡକ୍ଟ ମଡେଲରେ ଆସିଥାଏ। କିନ୍ତୁ ଆମେ ପ୍ରୋସେସ୍ ମଡେଲରେ ଯଦି ଦେଖିବା, ଆସେସିଂ, ପ୍ଲାନିଂ, ଇମ୍ପ୍ଲିମେଣ୍ଟିଂ ଆଉ ଇଭାଲୁଏଟିଂ, ତ ଏଗୁଡ଼ାକ ଆସିଥାଏ। ବୁଝିହେଲା କି ନାହିଁ? ବୁଝି ହେଉଛି? ଏବଂ ଯେଉଁ ପ୍ରଡକ୍ଟଟା ହେଉଛି ସବୁବେଳେ ମାଷ୍ଟର, କିନ୍ତୁ ପ୍ରୋସେସଟା ହେଉଛି ତୁମର ସବୁବେଳେ କ'ଣ? ଇମ୍ପ୍ରୁଭଡ। ତ ଏଇ କଥାଟାକୁ ମନେ ରଖିବ। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, which domain does personality development typically fall under? ଗୋଟେ ପିଲାର ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ ହେବ, ତ ସେଇଟା ଆପଣଙ୍କର କେଉଁ ଡୋମେନ୍ ଭିତରେ ଆସିବ ପର୍ସନାଲିଟିଟା? ଆଫେକ୍ଟିଭ, କଗ୍ନିଟିଭ, କୋନାଟିଭ ନା ଆପଣଙ୍କର none of this? Correct answer କ'ଣ ହେବ? ଏଇଟା କାହା ଭିତରେ ଆସିବ? ପର୍ସନାଲିଟି ଡେଭଲପମେଣ୍ଟଟା କାହା ଭିତରେ ଆସିବ? କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, କୋନାଟିଭ୍ ଡୋମେନ୍ ଭିତରେ ଆସିବ। କାହା ଭିତରେ ଆସିବ? କୋନାଟିଭ୍ ଡୋମେନ୍ ଭିତରେ ଆସିବ। କୋନାଟିଭ୍ ଡୋମେନ୍ ହେଲା, ତ କୋନାଟିଭ୍ ଡୋମେନ୍ ଭିତରେ ଆସିବ। ଯେଉଁଟା କୋନାଟିଭ୍ ଡୋମେନ୍, ଶୁଣ ଗୋଟେ ସେକେଣ୍ଡ। ଠିକ୍ ଅଛି, ଯିବା। କୋନାଟିଭ୍ ଡୋମେନ୍ ଏବଂ ତା ସହିତ ଏଇ ଯେଉଁ ରହିଛି କୋନାଟିଭ୍ ଡୋମେନ୍, ଏଇଟା କାହାର ଅଦର ନେମ୍? କମେଣ୍ଟ ସେକ୍ସନରେ କମେଣ୍ଟ କଲ। ଏଇଟା କାହାର ଅଦର ନେମ୍? କୋନାଟିଭ୍ ଡୋମେନ୍ଟା କାହାର other name? Comment section comment କର। ଆଫେକ୍ଟିଭ ଡୋମେନ୍। ତେଣୁ ଏ ଦୁଇଟା ଅପସନ୍ ହେଇପାରିବ ଏଠି, ହେଲା, ଦୁଇଟା ହେଇପାରିବ। ଏଇଟା ଅପସନ୍ ନମ୍ବର ଏଟା, ଏଇ ଯେଉଁ ଅପସନ୍ ନମ୍ବର ଏଟା, ଏଇଟା ହେଉଛି ସାଇକୋମୋଟର ହେବା କଥା, ବୁଝିପାରୁଛ? ସାଇକୋମୋଟର ହେବା କଥା।
ତେଣୁ ଯେଉଁଟା ହେଉଛି କୋନାଟିଭ୍ ଡୋମେନ୍, ସେଇଟା ହେଉଛି ଆଫେକ୍ଟିଭ୍ ଡୋମେନ୍। ବୁଝିଲା? ତେଣୁ ଆଫେକ୍ଟିଭ୍ ଡୋମେନ୍ ଆଉ କୋନାଟିଭ୍ ଡୋମେନ୍ ହେଉଛି ସେମ୍ ଅଛି। ତେଣୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଏ ବି ହେଇପାରିବ ଏବଂ ସି ବି ହେଇପାରିବ। ବୁଝିହେଲା? କ୍ଲିଅର୍? ସମସ୍ତେ ବୁଝା ପଡ଼ୁଛି? ଓକେ। ତେଣୁ ଏଇ ଯେଉଁ ପ୍ରଥମ ଅପସନ୍ଟା, ଏଇଟା କ୍ୱେଶ୍ଚନ୍ ଟାଇପିଂ କଲାବେଳେ ଭୁଲ ଅଛି। ତ ଏଇଟା ସାଇକୋମୋଟର ଆସିବା କଥା। ଠିକ୍ ଅଛି? ଓକେ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। କାରଣ ଦେଖ, ଆଫେକ୍ଟିଭ୍ ଡୋମେନ୍ରେ ଆମେ କ୍ୟାରେକ୍ଟରାଇଜେସନ୍ ଦେଖନ୍ତି, ଅର୍ଗାନାଇଜେସନ୍ ଦେଖନ୍ତି, ଭ୍ୟାଲ୍ୟୁଇଂ ଦେଖନ୍ତି, ରେସ୍ପଣ୍ଡିଂ ଦେଖନ୍ତି, ରିସିଭିଂ ଦେଖନ୍ତି। ବୁଝିହେଲା? ଠିକ୍ ଅଛି, କ୍ଲିଅର୍? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, ସମସ୍ତେ କହିପାରିବ। କୁହ, What is the pattern of development where growth starts at the center of body and moves towards the extremities? କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କେଉଁ ପ୍ୟାଟର୍ନ ଏଇଟା ଶୋ କରାଉଛି? ପିଲାର ଯେଉଁ ଡେଭଲପମେଣ୍ଟଟା ରହିଛି, ସେଇଟା ଷ୍ଟାର୍ଟ ହେବ କେଉଁଠୁ? ସେଣ୍ଟରରୁ। ବୁଝିଲା? ସେଣ୍ଟରରୁ ଏବଂ ମୁଭ୍ କରିବ କୁଆଡ଼ିକି? ଆପଣଙ୍କର ଏକ୍ସଟର୍ନାଲ ମିନ୍ସ ପେରିଫେରାଲ ଆଡ଼କୁ ଆସିବ। ତ ସେଇଟା କ'ଣ ହେବ? ସେଫାଲୋକଡାଲ, ଆଉ ଗୋଟେ ଅଛି ଆପଣଙ୍କର ପ୍ରକ୍ସିମୋ ଡିଷ୍ଟାଲ, ଆଉ ଗୋଟେ ଅଛି ମେଚୁରେସନ୍, ଆଉ ଗୋଟେ ଅଛି ଆବଷ୍ଟ୍ରାକ୍ଟ। କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଣ୍ଟରରୁ ପେରିଫେରାଲ ଆଡ଼କୁ ଆସିଲେ ତାକୁ ଆମେ ପ୍ରକ୍ସିମୋ ଡିଷ୍ଟାଲ ବୋଲି କହିଥାନ୍ତି। ପ୍ରକ୍ସିମୋ ଡିଷ୍ଟାଲ, ବୁଝିହେଲା? ତାକୁ ଆମେ କ'ଣ କହିଥାନ୍ତି? ପ୍ରକ୍ସିମୋ ଡିଷ୍ଟାଲ। ତେଣୁ ଆମେ ଯଦି ଦେଖିବା, ଏଇଟା ଦେଖ, ଦୁଇଟା ଦେଖେଇ ଦେଉଛି ଏଇଠି। ଗୋଟେ ହେଉଛି ତୁମର ସେଫାଲୋ କାଉଡାଲ, ଯେଉଁଟାକି ହେଡ଼୍ ଟୁ ଟୋ ସିଧା ଗାର ପଡ଼ିଛି, ଦେଖିପାରୁଛ ନା? ଏଇଟା ସିଧା ଗାର ପଡ଼ିଛି, ବୁଝିହେଲା? ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ, ମିନ୍ସ ସେଣ୍ଟରରୁ ପେରିଫେରି ଆଡ଼କୁ ଯାଇଛି। ବୁଝିହେଲା? ତେଣୁ ଆମକୁ କ୍ୱେଶ୍ଚନ୍ରେ ଏଇଟା ହିଁ ପଚାରିଥିଲା ଯେ କ'ଣ ହେବ ସେଇଟା। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ପ୍ରକ୍ସିମୋ ଡିଷ୍ଟାଲ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ, ଗୋଟେ ପିଲାର IQ ଯଦି 50ରୁ 60 ଭିତରେ ରହୁଛି, ତାକୁ କେଉଁ ପ୍ରକାରର ପିଲା ବୋଲି ଆମେ କହିବା? ଏଭରେଜ କହିବା, ଇଡ଼ିଅଟ୍ କହିବା, ଆଉ ଗୋଟେ ଅଛି ଆପଣଙ୍କର ମରନ୍ ବୋଲି କହିବା ନା ସୁପରିୟର ବୋଲି କହିବା? 50ରୁ 60 ଭିତରେ ଦୁଇଟା ଅପସନ୍ ଏଲିମିନେସନ୍ ଆରାମସେ କରିପାରିବ। ଦୁଇଟା ଅପସନ୍ ଏଲିମିନେସନ୍ ଆରାମସେ କରିପାରିବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇଟା ଅପସନ୍କୁ ଏଲିମିନେସନ୍ କରିଦିଅ। ଆଇକ୍ୟୁଟା 50ରୁ 60 ଭିତରେ ରହିଲେ ତାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଏଭରେଜ କହିବା? ଏଭରେଜ କୁହାଯିବନି। ଏଭରେଜଟା ହେଉଛି ଆରାଉଣ୍ଡ 100, 100 ଭିତରେ ଯଦି ଆସିବ। ବୁଝିଲା କି ନାହିଁ? ମିନ୍ସ ଯେତେବେଳେ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଦୁଇଟା ସମାନ ହେଇଯିବ, ତ ସେତେବେଳେ ଆମର ଯେଉଁ ଆଇକ୍ୟୁଟା ଆସିବ, ସେଇଟାକୁ ଆମେ ଏଭରେଜ IQ ବୋଲି କହିଥାନ୍ତି। ତ ୟାର କରେକ୍ଟ ଆନ୍ସର୍ ହେଉଛି ମୋରନ୍। ମୋରନ୍କୁ କୁହାଯାଏ ମୂର୍ଖ, ମୂର୍ଖ। ବୁଝିହେଲା କି ନାହିଁ? ଯେଉଁଟାକୁ ଆମେ ଡଲ୍ ବୋଲି କହିଥାନ୍ତି। ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ଦେଖ, ବିଶେଷ କରିକି ଯଦି ଆମେ IQ table ଦେଖିବା, ତ ଦେଖ, ଇଡ଼ିଅଟ୍ କଥା ଯେଉଁଟା କହୁଥିଲ, ଦେଖ, ଇଡ଼ିଅଟ୍ଟା ଆସିବ 0ରୁ କେତେ? 24। ଆଉ ଗୋଟେ ହେଉଛି ଆପଣଙ୍କର ଇମ୍ବିସିଲ୍, ଯେଉଁଟା ହେଉଛି 25ରୁ 49। ମୋରନ୍ 50ରୁ 69 ଭିତରେ ରହିବ, 50ରୁ 69। ତେଣୁ ଆମକୁ କ୍ୱେଶ୍ଚନ୍ରେ କ'ଣ ପଚାରିଥିଲା? ଆମକୁ ପଚାରିଥିଲା ମୋରନ୍। ତେଣୁ 50ରୁ 60 ଭିତରେ ରହିଲେ ତାକୁ ଆମେ କ'ଣ କହିବା? ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏଇଟା ହେଉଛି ସି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝି ହେଉଛି? ଠିକ୍ ଅଛି, ଆଗକୁ ବଢ଼ିବା। ଭେରି ଗୁଡ୍। ତ ଏଇ IQ table ଯେଉଁମାନେ ଆମର ପେଡ଼୍ ବ୍ୟାଚ୍ରେ ଅଛ, ନିଶ୍ଚିତ ଭାବରେ ନେଇଯିବ, ଆରାମସେ ତାକୁ ନୋଟ୍ କରିଦେବ, କାରଣ ୟା ଭିତରୁ କ୍ୱେଶ୍ଚନ୍ ଆସିବ ପେପର 1 କିମ୍ବା ପେପର 2 ଭିତରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ, ଯେଉଁ ବ୍ଲୁମ୍ସ ଟାକ୍ସୋନମି ରହିଛି, ତା ଭିତରେ ଯେଉଁ ଆଫେକ୍ଟିଭ ଡୋମେନ୍ ରହିଛି, ଏଇଠି ଦେଖ, ଏଇ ସେଇ କ୍ୱେଶ୍ଚନ୍ ଯେଉଁ ଡାଉଟ୍ କ୍ଲିୟର କରିଥିଲା, ଏଇଠି ତାର ଡାଉଟ୍ଟାକୁ କ୍ଲିୟର ହେଇପାରିବ। ଯେଉଁ ଆଫେକ୍ଟିଭ ଡୋମେନ୍ ରହିଛି, ଆଫେକ୍ଟିଭ ଡୋମେନ୍ ଭିତରେ କେଉଁ କେଉଁ ଅବଜେକ୍ଟିଭ୍ସ ଗୁଡ଼ାକ ଆସିବ? ଆଫେକ୍ଟିଭ ଡୋମେନ୍ ଭିତରେ କେଉଁ କେଉଁ ଅବଜେକ୍ଟିଭ୍ସ ଗୁଡ଼ାକ ଆସିବ? କ'ଣ ହେବ କରେକ୍ଟ ଆନ୍ସର୍? ଏବେ ମୁଁ କହିକି ଆସିଲି, କ'ଣ ହେବ? ଭ୍ୟାଲ୍ୟୁଇଂ ଆସିବ, ମାନେ ଆଫେକ୍ଟିଭ ବା ତାକୁ କୋନାଟିଭ ବୋଲି କହିଥାନ୍ତି। ତେଣୁ ରିସିଭିଂ ହେବ, ରେସ୍ପଣ୍ଡିଂ, ଭ୍ୟାଲ୍ୟୁଇଂ, ଅର୍ଗାନାଇଜେସନ୍, ଆଉ ଗୋଟେ ହେଉଛି ତୁମର କ'ଣ? କ୍ୟାରେକ୍ଟରାଇଜେସନ୍। ବୁଝିହେଲା? କ୍ଲିଅର? ଯେଉଁଟା ଏଇକ୍ଷଣି ମୁଁ ଟିକେ ପୂର୍ବରୁ ତୁମକୁ ଫିଗରଟା ଦେଖେଇକି ଆସିଥିଲି। ନେକ୍ସଟ କ୍ୱେଶ୍ଚନ୍ କୁହ, ସମସ୍ତେ କହିବା ପାଇଁ ଚେଷ୍ଟା କରିବ। According to Jean Piaget's cognitive development theory, he gave the step of cognitive development as adaptation and cognitive structure. The part of adaptation, adaptation ବୋଲି ଗୋଟେ ପାର୍ଟ ସେ ଦେଇଥିଲେ, ତେଣୁ ବା ଗୋଟେ ଆଡାପ୍ଟେସନ୍ ବୋଲି ଗୋଟେ କନସେପ୍ଟ ସେ ଦେଇଥିଲେ। ତେଣୁ ସେ କହୁଛି ଆଡାପ୍ଟେସନ୍ ଭିତରେ କେଉଁ କେଉଁ ଦୁଇଟା ବା କେଉଁ ପାର୍ଟଟା ତୁମର ଆସେ? ସ୍କିମା ଆଉ ମେଣ୍ଟାଲ ଅପରେସନ୍, ସ୍କିମା, ସ୍କିମାଜ ଆଉ ଗୋଟେ ହେଉଛି ସ୍କିମା, ଆସିମିଲେସନ୍, ଏକୋମୋଡେସନ୍ ନା pre operational and concrete operational stage? ଆରାମସେ କହିପାରିବ। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆସିମିଲେସନ୍, ଆଉ ଗୋଟେ ହେଉଛି ତୁମର କ'ଣ? ଏକୋମୋଡେସନ୍। ଆସିମିଲେସନ୍ ଆଉ ଗୋଟେ ହେଉଛି ଏକୋମୋଡେସନ୍। ବୁଝିହେଲା? ତ ଯେଉଁମାନେ 99 ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ ପେମେଣ୍ଟ କରିକି ସେଇ ସେମ୍ ନମ୍ବରରେ ସ୍କ୍ରିନସଟ୍ ପଠାଇ ଦେଇପାରିବ। ବୁଝିହେଲା? ତ ଦେଖ, ଏଇ ପିଆଜେଟ୍ସ ଥିଓରିରେ ଆମେ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଆମେ ଯେଉଁ ପଢ଼ିଥିଲେ ଆଡାପ୍ଟେସନ୍ ହେଲା, ଆଡାପ୍ଟେସନ୍ ଯେଉଁ ରହିଛି ଏଥିରେ ତୁମର ଦୁଇଟା ଆସୁଛି। ଗୋଟେ ହେଉଛି ତୁମର ଆସିମିଲେସନ୍, ଆଉ ଗୋଟେ ହେଉଛି ତୁମର କ'ଣ? ଏକୋମୋଡେସନ୍। ବୁଝିଲା କି ନାହିଁ? ଆସିମିଲେସନ୍ କ'ଣ ନା absorbing new information into existing cognitive structure. ହେଲା, ଯାହା ବି ଜ୍ଞାନ ଅଛି ଆଉ କିଛି ନୂଆ କିଛି କ'ଣ କରିବା? ଆବଜର୍ଭ କରିବା। ହେଲା, ତାପରେ ଏକୋମୋଡେସନ୍ କ'ଣ ନା ଯେଉଁ ନଲେଜଟା ପିଲା ପାଖରେ ଅଛି ତାକୁ ସେ କ'ଣ କରିବ? ମୋଡ଼ିଫାଏ କରିବ। ତ ମୋଡ଼ିଫାଏ କଲେ ତାକୁ ଆମେ କ'ଣ କହିବା? ମୋଡ଼ିଫିକେସନ୍ ବା ଏକୋମୋଡେସନ୍ ବୋଲି ତାକୁ ଆମେ କହିଥାନ୍ତି। ତ ବିଶେଷ କରିକି ଆଡାପ୍ଟେସନ୍ ଭିତରେ ଏ ଦୁଇଟା ହିଁ ଆସିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, while teaching in pre primary school, ଯେତେବେଳେ ପିଲାମାନଙ୍କୁ ଆମେ ପ୍ରି ପ୍ରାଇମେରୀ ସ୍କୁଲରେ ପଢ଼ାଉଛନ୍ତି, ତ ସେ କହୁଛି you notice that children are engaged in pretend play and often displaying symptoms of egocentrism. ତେଣୁ ସେମାନେ ଯଦି ଇଗୋସେଣ୍ଟ୍ରିଜିମ୍ ଶୋ କରାଉଛନ୍ତି ବା ସେମାନଙ୍କ ଭିତରେ ଗୋଟେ ଇଗୋସେଣ୍ଟ୍ରିଜିମ୍ ଦେଖାଯାଉଛି, ତାହେଲେ ସେ କହୁଛି ଏଇଟା କେଉଁ ଷ୍ଟେଜ୍ର ଗୋଟେ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ? କ'ଣ ହେବ? Sensory motor stage of development, pre operational stage, concrete operational stage ନା ଫର୍ମାଲ ଅପରେସନାଲ ଷ୍ଟେଜ୍? କେଉଁଟା ହେବ? ଇଗୋସେଣ୍ଟ୍ରିଜିମ୍ ଏବେ ଫାଷ୍ଟ କ୍ୱେଶ୍ଚନରେ ମୁଁ ତୁମକୁ କହିକି ଆସିଥିଲି। ଭେରି ଗୁଡ୍। ଇଗୋସେଣ୍ଟ୍ରିଜିମ୍ଟା ଦେଖାଯାଏ ପ୍ରି ଅପରେସନାଲ ଷ୍ଟେଜ୍ରେ ଦେଖାଯାଏ। ବୁଝିଲା କି ନାହିଁ? ପ୍ରି ଅପରେସନାଲ ଷ୍ଟେଜ୍ରେ ଦେଖାଯାଏ, ଯେଉଁଟା ହେଉଛି 2ରୁ 7 ବର୍ଷ ବୟସରେ ଏଇଠି ରହିଛି ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ ବିଶେଷ କରିକି ଆମେ ଯଦି କହିବା ଯେ ସବୁବେଳେ ସେ କ'ଣ କରେ? ତାର ନିଜର ପର୍ସପେକ୍ଟିଭଟାକୁ ସେ ଦେଖେ। ବୁଝିପାରୁଛ କି ନାହିଁ? ଯେଉଁଟାକି ପ୍ରି ଅପରେସନାଲ ଷ୍ଟେଜ୍ର ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। A student in your class is good at interpreting pictures, graphs, charts. He also enjoys drawing, painting, visual art. According to Gardner's multiple intelligence theory, his type of intelligence. ବଢ଼ିଆ କ୍ୱେଶ୍ଚନଟେ। କ୍ୱେଶ୍ଚନ୍ କହୁଛି ଆମ କ୍ଲାସ୍ର ଗୋଟେ ପିଲା ସବୁବେଳେ ଏନ୍ଜୟ କରେ ପେଣ୍ଟିଂ କରିବା ପାଇଁ ବା କିଛି ଭିଜୁଆଲ୍ ଆର୍ଟ କରିବା ପାଇଁ। ତ କ୍ୱେଶ୍ଚନ୍ କହୁଛି ସେ ପିଲା ପାଖରେ କେଉଁ ପ୍ରକାରର ଇଣ୍ଟେଲିଜେନ୍ସ ଅଛି? କେଉଁ ପ୍ରକାର ଇଣ୍ଟେଲିଜେନ୍ସ ଅଛି? ଅଲରେଡ଼ି ତୁମକୁ ଏଇଠି ହିଣ୍ଟସ୍ ଦେଇଦେଇଛି। ଭିଜୁଆଲ୍ ଆର୍ଟ କରୁଛି ମିନ୍ସ ଭିଜୁଆଲ୍ ସ୍ପେସିଆଲ୍ ଇଣ୍ଟେଲିଜେନ୍ସ। ବୁଝିହେଲା କି ନାହିଁ? Visual spatial intelligence. ତେଣୁ ଏଇଟା ଆଉ କାହା ପାଖରେ ଦେଖାଯାଏ ରେ? ଏଇଟା ପାଇଲଟ ପାଖରେ ବି ଦେଖାଯାଏ। କାହା ପାଖରେ ଦେଖାଯାଏ ରେ? ପାଇଲଟ ପାଖରେ ବି ଦେଖାଯାଏ। ବୁଝିପାରୁଛ କି ନାହିଁ? ତ ସେ ଗୋଟେ ଆକଳନ କରେ ସବୁବେଳେ। ବୁଝିହେଉଛି? କେଉଁ ରୁଟ୍ରେ ଯିବି, କ'ଣ କରିବି, ବୁଝି ହେଉଛି କି ନାହିଁ? ତେଣୁ ବିଶେଷ କରିକି ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ତୁମର ଡିଜାଇନିଂ କୁହ ବା ତୁମର ବିଲ୍ଡିଂ କୁହ, ଡ୍ରଇଂ କୁହ ବା ଯେଉଁ ତୁମର ରହିଛି କ'ଣ ପଜଲ୍ ଗୁଡ଼ାକ ରହିଛି, ବୁଝିହେଲା କି ନାହିଁ? ତ ଇମେଜିଂ, ତ ଏଗୁଡ଼ାକ ତୁମର ଆସିବ କେଉଁଟାର? ଭିଜୁଆଲ୍ ସ୍ପେସିଆଲ୍ ଇଣ୍ଟେଲିଜେନ୍ସ ଭିତରେ ହିଁ ଆସିଥାଏ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କୁହ। Which one of the following points is not correct about assessment as learning? Assessment as learning ବାବଦରେ କେଉଁଟା ଆପଣଙ୍କର କରେକ୍ଟ ନାହିଁ ବୋଲି ସେ ପଚାରିଛି। କୁହ, ଆରାମସେ କହିପାରିବ। ବହୁତ ସାରା ଇନଫର୍ମେସନ୍ ଗୋଟିଏ କ୍ଲାସ୍ରେ ତୁମେମାନେ ପାଇପାରିବ, ବହୁତ ସାରା ଇନଫର୍ମେସନ୍। ଯେଉଁମାନେ ବି ଥିଓରି ଆଦୌ ପଢ଼ିନ, ତ ଅଲରେଡ଼ି ମୁଁ ଯେତିକ ବି ନୋଟ୍ ତୁମମାନଙ୍କୁ ଦେବି, ବହୁତ ସାରା କଣ୍ଟେଣ୍ଟ ତୁମର କଭର୍ ହେଇଯିବ। ବୁଝିହେଲା? ତେଣୁ ବୁଝି ହେଉଛି କି ନାହିଁ? ପ୍ରଦୀପ୍ତା, ଜେଟିର ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ବୁଝିହେଲା? ଜେଟିର ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବନି, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଟ୍ରିକି କ୍ୱେଶ୍ଚନ୍ ବି ତୁମର ଆସିବାର ବି ଇଏ ନାହିଁ। ବୁଝିହେଲା? ସେଇ ସହଜ କ୍ୱେଶ୍ଚନ୍ ବି ତୁମର ପିଲା ଭୁଲ କରିବେ। ବୁଝିହେଲା? କ୍ୱେଶ୍ଚନ୍ ଉପରେ ଜଜମେଣ୍ଟ ଦେବାର କିଛି ଆବଶ୍ୟକତା ନାହିଁ। କ୍ୱେଶ୍ଚନ୍ର ଆନ୍ସର୍ ଦେଖ ତୁମେ କେତେ କରିପାରୁଛ।
ବୁଝିଲା? ଆଉ କେତେ ତୁମର ଠିକ୍ ହେଉଛି, ଏକୁରେସିଟାକୁ ଦେଖ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ ସବୁବେଳେ ଗୁରୁତ୍ୱ ଦିଆଯାଏ କାହାକୁ? ସେଲ୍ଫକୁ। ମିନ୍ସ ପିଲା ନିଜେ ତାର ପ୍ରୋଗ୍ରେସକୁ ନିଜେ କ'ଣ କରିବ? ପରଖିବ। ବୁଝିଲା କି ନାହିଁ? ଏବଂ ଟିଚର ଏଠି କ'ଣ କରିବେ? ଫେସିଲିଟେଟର ରୂପରେ ଏଠି କାର୍ଯ୍ୟ କରିବେ। ବୁଝିହେଲା? ତେଣୁ ଅପସନ୍ ନମ୍ବର ସିଟା ହେଉଛି ପୁରାପୁରି ଭୁଲ ହେଇଯିବ। କାହିଁକି କହିଲ ନା, ଏଇ ଯୋଗୁରୁ ସେ କହୁଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ବାବଦରେ କେଉଁଟା ତୁମର ଭୁଲ ଅଛି। ତେଣୁ ଏଇ ଯେଉଁ ଅପସନ୍ ନମ୍ବର ସିରେ ଯଦି ଆମେ ଦେଖିବା, ବୁଝିପାରୁଛ କି ନାହିଁ? ତେଣୁ ଯଦି ଅପସନ୍ ନମ୍ବର ସିରେ ଦେଖିବା, ସେ କହୁଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂଟା ତୁମର end of the learning unit ପରେ ହେଇଥାଏ। କେବେ ନୁହେଁ। କାରଣ ଏଣ୍ଡ କଥା କହିଲାଣି ମାନେ ଆମେ ଏଣ୍ଡ କ୍ଷେତ୍ରରେ ଆମେ କାହାକୁ ଗୁରୁତ୍ୱ ଦିଅନ୍ତି? ସମେଟିଭ୍ ଆସେସମେଣ୍ଟକୁ ଗୁରୁତ୍ୱ ଦେଇଥାନ୍ତି। ବୁଝିହେଲା କି ନାହିଁ? ସମେଟିଭ୍ ଆସେସମେଣ୍ଟକୁ ଆମେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଆଉ ଥରେ ଟିକେ ରିକଲ୍ କରିଦେବା। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଯେଉଁଟା ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟକୁ ସୂଚାଉଛି, ବିଶେଷ କରିକି ଡ୍ୟୁରିଂ ହେଲା, ଡ୍ୟୁରିଂ ଦ ଲେସନ୍। ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଯେଉଁଟା କ୍ୱେଶ୍ଚନରେ ପଚାରିଥିଲା, involves the students in learning process where they monitor their own progress। ଯେଉଁଟା ମୁଁ ତୁମକୁ କହୁଥିଲି, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ମୂଳ ମୁଦ୍ଦା କ'ଣ ନା ପିଲାମାନେ ନିଜର ପ୍ରୋଗ୍ରେସକୁ ନିଜେ କ'ଣ କରିପାରିବେ? ପରଖିପାରିବେ। ଆଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ତ ଜାଣିଥିବ, ଯେଉଁଥିପାଇଁ ଆମର ଏଇ କ୍ୱେଶ୍ଚନଟା ଭୁଲ ହେଲା, ଯାହାକି ହେଉଛି ଆମର କ'ଣ? ସମେଟିଭ୍ ଆସେସମେଣ୍ଟ। ଏଠି ସବୁବେଳେ ଷ୍ଟାଣ୍ଡାର୍ଡ଼କୁ ଗୁରୁତ୍ୱ ଦିଆଯାଏ। ବୁଝିଲା କି ନାହିଁ? ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କୁହ। According to Albert Bandura, in which theory of models consider as important source of learning new behavior and for achieving behavioral change in institutionalized setting? ତ ସେ କହୁଛି ଆଲବର୍ଟ ବନ୍ଦୁରା ଆପଣଙ୍କର କେଉଁ ପ୍ରକାରର ମଡେଲ୍ସ ଥିଓରି ଦେଇଥିଲେ? Field theory, sign theory, information processing theory ନା ହେଉଛି ତୁମର social learning theory? Correct answer କ'ଣ ହେବ? ଆରାମସେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ଆମେ ପଢ଼ିଥିଲେ ନା Bobo doll experiment, social learning theory, ବା ତାକୁ ଆଉ କ'ଣ କୁହାଯାଏ? ଏକ ପଦରେ ତାକୁ ମଡେଲିଂ ବୋଲି କୁହାଯାଏ। କ'ଣ କୁହାଯାଏ? ମଡେଲିଂ ବୋଲି କୁହାଯାଏ। ଏକ ପଦରେ ତାକୁ ମଡେଲିଂ ବୋଲି କୁହାଯାଏ। ମଡେଲିଂ, ମଡେଲିଂ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଓକେ, ତ ଆଉ ଥରେ ବି ମନେ ପକାଇଦେବା। ହଁ, ସୋସିଆଲ ଲର୍ଣ୍ଣିଂ ଥିଓରି ଯେଉଁ ରହିଛି, ଏଇ ଯେଉଁ ଷ୍ଟେପ୍ଟା ଆପଣଙ୍କର ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ରେ ପଚାରେ। ଯେଉଁ ସୋସିଆଲ ଲର୍ଣ୍ଣିଂ ଥିଓରି ହେଉଛି ବା ଯେଉଁ ପିଲା ଯେଉଁ ଇମିଟେସନ୍ କରିକି ଶିଖୁଛି, ତ ସେଇଟା କେମିତି ଶିଖୁଛି, କେଉଁ କେଉଁ ଷ୍ଟେପ୍ରେ ଶିଖୁଛି। ବୁଝିହେଲା କି ନାହିଁ? ବୁଝି ହେଉଛି? ତେଣୁ ଦେଖ, ପ୍ରଥମେ ହେବ ଆଟେନସନ୍ ପ୍ରୋସେସ୍, ତାପରେ ଆସିବ ହେଉଛି ରିଟେନସନ୍, ତାପରେ ହେଉଛି ତୁମର କ'ଣ? ରିପ୍ରଡକ୍ସନ୍ ପ୍ରୋସେସ୍, ତାପରେ ହେଉଛି ମୋଟିଭେସନାଲ୍ ପ୍ରୋସେସ୍। ତାମାନେ ବୁଝେଇ ଦେଉଛି, ଟିକେ କହିଦେଉଛି। ବୁଝିଲା କି ନାହିଁ? ବୁଝିଲା? ତେଣୁ ଏଠି ଟିକେ ମୁଁ କହିଦେଉଛି। ଦେଖ, ଆଟେନସନ୍ ପ୍ରୋସେସ୍ରେ ପିଲା ଯେତେବେଳେ ସୋସିଆଲ ଲର୍ଣ୍ଣିଂ ଥିଓରିରେ ଶିଖିବ ବା ଇମିଟେସନ୍ କରିକି ଶିଖିବ, ତ ପ୍ରଥମେ ସେ କ'ଣ କରିବ? ଜିନିଷଟିକୁ ଭଲ ଭାବରେ ଧ୍ୟାନ ଦେବ। ତାପରେ ଦୁଇରେ କ'ଣ ହେବ? ସେଥିରୁ ସେ କ'ଣ କରିବ? କିଛି ରିଟେନସନ୍ କରିବ। ବୁଝିଲା କି ନାହିଁ? Retention means the person remembers, remembers ମାନେ ମନେ ରଖିବ। ବୁଝିଲା କି ନାହିଁ? ତାପରେ କ'ଣ କରିବ? ସେ ସେଟାକୁ ରିପ୍ରଡ୍ୟୁସ୍ କରିବା ପାଇଁ ଚାହିଁବ। ସେ ଯାହା ଦେଖିଲା, ଯାହା ଶିଖିଲା, ବୁଝିହେଉଛି କି ନାହିଁ, ବା ଯାହା ମନେ ରଖିଲା, ତାକୁ ସେ ରିପ୍ରଡ୍ୟୁସ୍ କରିବା ପାଇଁ ଚାହିଁବ। ଏବଂ ଯଦି ସେ ରିପ୍ରଡ୍ୟୁସ୍ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ମୋଟିଭେଟ୍ ହେବ। ପୁଣି ସେ ସେଇ କଥାଟାକୁ ଦୋହରାଇବା ପାଇଁ ଚେଷ୍ଟା କରିବ। ତାମାନେ ଯଦି ସକ୍ସେସଫୁଲି ଯଦି ସେ କ'ଣ କରୁଛି, ରିପ୍ରଡ୍ୟୁସ୍ କରିପାରୁଛି, ତାହେଲେ ପିଲା କ'ଣ ହେବ? ମୋଟିଭେଟ୍ ହେବ। ବୁଝିଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ୟା ଭିତରେ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କରେକ୍ଟ ନୁହେଁ ବୋଲି ପଚାରିଛି। କେଉଁଟା କରେକ୍ଟ ନୁହେଁ? ପ୍ରଥମଟା ତ ଠିକ୍ ଅଛି, କାରଣ ଏକୋମୋଡେସନ୍, ଏସିମିଲେସନ୍ କଥା ପିଆଜେଟ୍ କହିଥିଲେ। ସେକେଣ୍ଡଟାକୁ ଯଦି ଦେଖିବା, Vygotsky, complex mental activities begin as basic social activities, ଇଏ ବି ସେଇ କଥା କହିଥିଲେ। ଯଦି ପିଲାର କିଛି ମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି, ତ ସେଇ ମେଣ୍ଟାଲ ଆକ୍ଟିଭିଟିଜ୍ ହେବାର କାରଣ ହେଉଛି ପିଲା କିଛି ସୋସିଆଲ ଆକ୍ଟିଭିଟିଜ୍ କରିବ। ବୁଝିହେଲା? ଠିକ୍ ଅଛି, କିଛି ସୋସିଆଲ ଆକ୍ଟିଭିଟିଜ୍ କରିବ। ତାପରେ Piaget theory is based on the cultural line. Cultural line means
ସଂସ୍କୃତି ଉପରେ ପର୍ଯ୍ୟବେସିତ, ସଂସ୍କୃତି ଉପରେ ପର୍ଯ୍ୟବେସିତ। ତେଣୁ କେବେ ବି ପିଆଜେଟ୍ ସଂସ୍କୃତି କଥା କହିନଥିଲେ। ତ ସେ କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇଥିଲେ ଏବଂ ଆଉ କାହାକୁ ଗୁରୁତ୍ୱ ଦେଇଥିଲେ ନା ହେଉଛି ତୁମର ପ୍ରିଭିୟସ୍ ନଲେଜ ବା କିଛି ଏକ୍ସପିରିଏନ୍ସ ମାଧ୍ୟମରେ ପିଲା କ'ଣ କରେ, କିଛି ଗେନ୍ କରେ। ତେଣୁ ଏଇଟା ଆପଣଙ୍କର ହେବ ନାହିଁ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି? କ୍ଲିଅର କି ନାହିଁ? ତେଣୁ ଦେଖିଦିଅ, ପିଆଜେଟ୍ ଆଉ ବାଇଗଟ୍ସକି ଭିତରେ ବିଶେଷ କରିକି ଯଦି ଆମେ ଡିଫରେନ୍ସ ଦେଖିବା, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ବି କହିଥିଲି ଯେ ୟାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି, ଯେ ଇଏ ହେଉଛି ସୋସିଓ କଲଚରାଲ କଣ୍ଟେକ୍ସଟକୁ କମ୍ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଇଏ ଅଧିକ ଗୁରୁତ୍ୱ ଦେଇଥିଲେ। କନଷ୍ଟ୍ରକ୍ଟିଭିଜିମ୍ କଥା ଯଦି କହିବା, ଇଏ କଗ୍ନେଟିଭ୍ କନଷ୍ଟ୍ରକ୍ଟିଭିଜିମ୍ ଦେଇଥିଲେ, ଇଏ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ ଗୁରୁତ୍ୱ ଦେଇଥିଲେ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି? ଏବଂ ଇଏ କିଛି ଷ୍ଟେଜେସ୍ ଦେଇଥିଲେ। କିଏ? ଆମର ପିଆଜେଟ୍। କିନ୍ତୁ ବାଇଗଟ୍ସକି ଦେଇନଥିଲେ, ସେଭଳିଆ ତାଙ୍କର କିଛି ଷ୍ଟେଜ୍ ନଥିଲା। ବୁଝି ହେଉଛି କି ନାହିଁ? ଏବଂ ଏଥିରେ ଯଦି ଆମେ କି ପ୍ରୋସେସ୍ ଦେଖିବା, ଇକ୍ୱିଲିବ୍ରିଏସନ୍, ସ୍କିମା, ଆଡାପ୍ଟେସନ୍, ଆସିମିଲେସନ୍। କିନ୍ତୁ ଇଏ କିଛି କି କନସେପ୍ଟ ଦେଇଥିଲେ, ଯେଉଁଟାକି ପରୀକ୍ଷାରେ ସବୁବେଳେ ପକାଏ, ZPD, scaffolding, language, dialogue, ଏଇଗୁଡ଼ାକ। ବୁଝା ପଡ଼ୁଛି? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କୁହ। According to Freud's psychoanalytic theory, there are two basic factors of motivation that influence man's behavior. ଯେଉଁ ଆପଣଙ୍କର ସିଗମଣ୍ଡ ଫ୍ରଏଡ୍, ତାଙ୍କର ପୁରା ନାମ ହେଉଛି କ'ଣ? ସିଗମଣ୍ଡ ଫ୍ରଏଡ୍। ତମର ଗୋଟେ ସାଇକୋଆନାଲିଟିକ୍ ଥିଓରି ଦେଇଥିଲେ। ବୁଝିପାରୁଛ କି ନାହିଁ? ତ ସେ କହୁଛି ଏଥିରେ ଦୁଇଟା ଫ୍ୟାକ୍ଟର ଥାଏ ଯେଉଁଟାକି ମୋଟିଭେସନକୁ ଇନଫ୍ଲୁଏନ୍ସ କରେ। ତେଣୁ ସେ ଦୁଇଟା ଫ୍ୟାକ୍ଟର କ'ଣ? କ'ଣ ମନେ ରଖ, ଗୋଟେ ହେଉଛି ଇନଷ୍ଟିଙ୍କ୍ଟସ୍, ଆଉ ଗୋଟେ ହେଉଛି ତୁମର ଅନକନସିୟସ୍ ମାଇଣ୍ଡ। ଦେଖ, ଡିଟେଲ୍ସ ଟିକେ ଦେଖିଦେବା। ଦେଖ, ସେ ବିଶେଷ କରିକି ତୁମର ଥ୍ରୀ ଲେଭେଲ୍ ଅଫ୍ କନସିୟସନେସ୍ କଥା କହିଥିଲେ। ତେଣୁ ଗୋଟେ ହେଉଛି ତୁମର କନସିୟସ୍ ହେବ, ଆଉ ଗୋଟେ ପ୍ରି କନସିୟସ୍ ହେବ, ଆଉ ଗୋଟେ ହେଉଛି ଅନକନସିୟସ୍ ହେବ। ତ ଏଇଠି ଆମେ ଦେଖିବା କନସିୟସ୍ କ'ଣ ନା what we are thinking about or experiencing at any given moment. ଗୋଟେ ମୁମେଣ୍ଟ ଭିତରେ ଆମେ ଯାହା କ'ଣ କରିବା, ଚିନ୍ତା କରିବା, ତ ସେଇଟାକୁ ଆମେ କନସିୟସ୍ ବୋଲି କହିଲେ। କିନ୍ତୁ ପ୍ରି କନସିୟସ୍ ମାନେ କ'ଣ ନା ଆମର ଯେଉଁଟା ମେମୋରି ଆଉ ନଲେଜ ରହିଛି, means what we can readily call to conscious. ଆଉ ଗୋଟେ ହେଉଛି ଅନକନସିୟସ୍ କ'ଣ ନା throughout the desires or impulse of which we are not aware. ବେଳେବେଳେ ଆମେ କ'ଣ ହେଇଥାଉ ନା ଆମର ଯେଉଁ ଇଚ୍ଛା ବାବଦରେ ଆମେ ଟିକେ ସଜାଗ ନଥାଉ। ତେଣୁ this is the largest level of the consciousness. Next କୁହ, which one of the following points is not acceptable about motivation? Motivation ବାବଦରେ କେଉଁଟା ଆପଣଙ୍କର କରେକ୍ଟ ନାହିଁ? ମୋଟିଭେସନ୍ ବାବଦରେ କେଉଁଟା ଆପଣଙ୍କର କରେକ୍ଟ ନାହିଁ? ମୋଟିଭେସନ୍ ବାବଦରେ ଦେଖ, ଅପସନ୍ ନମ୍ବର ବି କୁ ଟିକେ ଦେଖ। ବି କୁ the factor that create motivation, ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ାକ ମୋଟିଭେସନ୍କୁ କ୍ରିଏଟ୍ କରେ ସେଗୁଡ଼ାକୁ ଆମେ ଇନସେଣ୍ଟିଭ୍ ବୋଲି କହିବା। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। ତାକୁ ଆମେ ଇନସେଣ୍ଟିଭ୍ ବୋଲି କହିନଥାନ୍ତି। ସାଇକୋଲୋଜି ଟର୍ମରେ କେଉଁଠି ବି ଲେଖାଯାଇନି। ଅପସନ୍ ନମ୍ବର ଡି ଯଦି ଦେଖିବା, motivation is increase emotional state due to which psychological tension is created in men and become active, diminish that. Next, ଏବଂ ଯଦି ଆମେ ମୋଟିଭେସନ୍ ଥିଓରି କଥା କହିବା, ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ହେଲା, ଅପସନ୍ ନମ୍ବର ସି ମୁଁ କହିସାରିଛି। ଏବଂ ମୋଟିଭେସନ୍ର ଡେଫିନେସନ୍ ଏଇଠି ରହିଛି। ମୋଟିଭେସନ୍ର କାମ କ'ଣ? ମୋଟିଭେସନ୍ ସବୁବେଳେ ତୁମକୁ ଗୋଟେ ଗୋଲ୍ ଓରିଏଣ୍ଟେଡ୍ କରାଇଥାଏ। ବୁଝିହେଲା କି ନାହିଁ? ବୁଝି ହେଉଛି? କ୍ଲିଅର ସମସ୍ତେ? Clear? Option number B କହିଛି ଯେ ମୋଟିଭେସନ୍ଟା ତୁମର ବୋଥ୍ ପ୍ରୋସେସ୍ ବି ହେଇପାରିବ, ପ୍ରଡ଼କ୍ଟ ବି ହେଇପାରିବ, ବୋଥ୍ ଆସିବ। ମୋଟିଭେସନ୍ଟା ଗୋଟେ ପ୍ରୋସେସ୍ ହେବ ଏବଂ ମୋଟିଭେସନ୍ଟା ହେଉଛି ତୁମର ଗୋଟେ କ'ଣ ହେବ? ପ୍ରଡ଼କ୍ଟ ହେବ। ବୁଝିହେଲା? କ୍ଲିଅର? ଗୋଟେ ହେଉଛି ଇଣ୍ଟରନାଲ୍, ଆଉ ଗୋଟେ ହେଉଛି ତୁମର କ'ଣ? ଏକ୍ସଟର୍ନାଲ୍, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ବାହ୍ୟ ଅଭିପ୍ରେରଣା ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା। ବୁଝି ହେଉଛି? କ୍ଲିଅର? ବାହ୍ୟ ଅଭିପ୍ରେରଣାଟା ସବୁବେଳେ ହେଉଛି କ'ଣ? ପ୍ରଡକ୍ଟ ଓରିଏଣ୍ଟେଡ୍ ହେଲା। ଆଉ ପ୍ରୋସେସଟା ହେଉଛି ତୁମର ଯେଉଁଟା ଇଣ୍ଟରନାଲି ଯେଉଁଟା ଚାଲିଥାଏ। ବୁଝିହେଲା? ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କୁହ, who identify the three stage of cognitive representation as enactive, iconic ଆଉ ଗୋଟେ ହେଉଛି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍? କିଏ କହିବ? ଯେଉଁଭଳିଆ ପିଆଜେଟ୍ ଚାରିଟା ଷ୍ଟେଜ୍ ଦେଇଥିଲେ, କ'ଣ ସେଟା ଥିଲା? SPCF। ସେଭଳି ଭାବରେ ଏମାନଙ୍କ ମଧ୍ୟରୁ କିଏ ସେଇ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ତିନିଟା ଷ୍ଟେଜ୍ ଦେଇଥିଲେ, ଯେଉଁଟାକି ହେଉଛି ପ୍ରଥମେ ଆସିବ ଏନାକ୍ଟିଭ୍, ତାପରେ ଆସିବ ଆଇକନିକ୍, ତାପରେ ଆସିବ ହେଉଛି ତୁମର ସିମ୍ବଲିକ୍? କିଏ ଦେଇଥିଲେ? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଭଳିଆ ପିଆଜେଟ୍ ଚାରିଟା ଷ୍ଟେଜ୍ ଦେଇଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ, ସେଇଭଳିଆ କିଏ ତୁମର ତିନିଟା ଷ୍ଟେଜ୍ ଦେଇଥିଲେ, ଯାହାର ତିନିଟା ଷ୍ଟେଜ୍ର ନାଁ ହେଉଛି ଏନାକ୍ଟିଭ୍, ଆଇକନିକ୍ ଆଉ ଗୋଟେ ହେଉଛି ସିମ୍ବଲିକ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବ୍ରୁନର ଦେଇଥିଲେ। କିଏ ଦେଇଥିଲେ ରେ? ବ୍ରୁନର ଦେଇଥିଲେ। ବୁଝିଲା ତ? ଦେଖ, ବ୍ରୁନରଙ୍କର ଯେଉଁ ତିନିଟା ଷ୍ଟେଜ୍ ଥିଲା କ'ଣ କ'ଣ? ଏନାକ୍ଟିଭ୍। ଏନାକ୍ଟିଭ୍ ମିନ୍ସ ପିଲା କ'ଣ କରିବ? ଆକ୍ଟିଭ୍ ରହିବ। ଲର୍ଣ୍ଣର ଥ୍ରୁ ଦ ଯେଉଁ ରହିଛି ମୁଭମେଣ୍ଟ ଅର୍ ଆକ୍ସନ୍, ତାରି ଉପରେ କାମ କରିବ, ତା ଉପରେ ମୁଭମେଣ୍ଟ କରିବ, କରିକି ସେ କ'ଣ କରିବ? ଶିଖିବ। ଆଉ ଆଇକନିକ୍ଟା ହେଉଛି କ'ଣ? ଆଇକନିକ୍ ମିନ୍ସ ଇମେଜ୍, ପିକ୍ଚର ଦେଖିକି ଶିଖିବ। ଆଉ ସିମ୍ବଲିକ୍ଟା ହେଉଛି ତୁମର କ'ଣ? ଥ୍ରୁ ଦ ଆବଷ୍ଟ୍ରାକ୍ଟ ସିମ୍ବଲ। ତାମାନେ ଏଇଠୁ ଆମେ ଯଦି ଦେଖିବା ଯେ ଇଏ ହେଉଛି ତୁମର କ'ଣ, ଯେ ହେଉଛି ସେନ୍ସରି ମୋଟର ପ୍ଲସ୍ ହେଉଛି ପ୍ରି ଅପରେସନାଲ ଷ୍ଟେଜ୍। କାହାର? ପିଆଜେଟ୍ ଥିଓରିଙ୍କର। ତେଣୁ ପରୀକ୍ଷାରେ ପକାଏ। ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ଇଏ ହେଉଛି ତୁମର କ'ଣ? ସେନ୍ସରି ମୋଟର ଆଉ ହେଉଛି ତୁମର କ'ଣ? ପ୍ରି ଅପରେସନାଲ ଷ୍ଟେଜ୍ ହେଉଛି ପିଆଜେଟଙ୍କ ସହିତ ସମାନ। ଆଉ ଆଇକନିକ୍ ମିନ୍ସ ପିଲା ଦେଖିକି ଶିଖିବ ଚିତ୍ର, ବୁଝିଲା କି ନାହିଁ? ବା ଯେଉଁ ରହିଛି ତୁମର କ'ଣ, learn through the image or icons, ଏଇଟା ହେଉଛି ତୁମର କ'ଣ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ସହିତ ଯିବ, କାରଣ ପିଲା ଏଠି ଗୋଟେ କଂକ୍ରିଟନେସ୍ ପାଇବ। ଏବଂ ସିମ୍ବଲିକ୍ଟା ହେଉଛି, ମନେ ପକାଅ, ଯେଉଁଟା କହୁଛି ଆବଷ୍ଟ୍ରାକ୍ଟ ଥିଙ୍କିଂ ଥିଲା କାହାର? ପିଆଜେଟଙ୍କର। ତେଣୁ ଫର୍ମାଲ ଅପରେସନାଲ ଷ୍ଟେଜ୍ ସହିତ ଇଏ ସମାନ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। The difference found in the measurable personality traits of the same individual are called. ଆମେ ଜାଣିଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସ, ଆମେ ସମସ୍ତେ ପଢ଼ିଛନ୍ତି ବ୍ୟକ୍ତିଗତ ପାର୍ଥକ୍ୟ। ଯଦି ଆମେ ଗୋଟେ ପିଲା ଭିତରେ, ମାନେ ସେଇ ପିଲା ଭିତରେ ଯଦି ଆମେ ସେଇ ପିଲା କୌଣସି ପିଲା ସହିତ କମ୍ପେୟାର କରିବାନି, ତା ଭିତରେ ଯେଉଁ ଡିଫରେନ୍ସଟା ଦେଖିବାକୁ ଆମେ ପାଇବା, ମାନେ ସେଇ ପିଲା ତା ନିଜ ସହିତ ଯଦି ଆମେ ତୁଳନା କରିବା, ଯେଉଁ ଡିଫରେନ୍ସଟା ଦେଖିବା ପାଇଁ ପାଇବା, ତ ସେଇଟାକୁ କେଉଁ ପ୍ରକାରର ଇଣ୍ଡିଭିଜୁଆଲ ଡିଫରେନ୍ସ କୁହାଯାଏ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ଦୁଇଟା ସବୁବେଳେ ତମେ ଯଦି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯଦି ପଢ଼ିଥିବ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ ତମେ ଗାର୍ଡନରଙ୍କର ପଢ଼ିଥିବ, ଗୋଟେ ହେଉଛି ତମର କ'ଣ ଇଣ୍ଟ୍ରା, ଆଉ ଗୋଟେ ହେଉଛି ତମର କ'ଣ ଇଣ୍ଟର। ଶୁଣ, ସବୁବେଳେ ମନେ ରଖ, ଯଦି ନିଜ ସହିତ ତୁଳନା ହେଉଛି ତାହେଲେ ସେଇଟା ହେଉଛି ଇଣ୍ଟ୍ରା, ଯଦି ଅନ୍ୟମାନଙ୍କ ସହିତ ତୁଳନା ହେଉଛି ତାକୁ ଆମେ କ'ଣ କହିବା? ଇଣ୍ଟର। ବୁଝିହେଲା? ତେଣୁ ଏଠି ତାର ନିଜ ସହିତ କ'ଣ କରାଯାଉଛି? ଡିଫରେନ୍ସକୁ ଦେଖାଯାଉଛି। ତେଣୁ ସେମ୍ ଇଣ୍ଡିଭିଜୁଆଲ କଥା କହିଛି ମାନେ ଏଇଟା ହେଉଛି ଇଣ୍ଟ୍ରା ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ। କନଫ୍ୟୁଜନ୍ ହେବ ନାହିଁ। ଏଠି ମନେ ରଖିବ, ଗୋଟେ ହେଉଛି ଇଣ୍ଟର ଆଉ ଗୋଟେ ହେଉଛି ତୁମର ଇଣ୍ଟ୍ରା। ବୁଝିହେଲା? ତେଣୁ ଇଣ୍ଟର କ'ଣ ନା, ଇଣ୍ଟର ହେଉଛି between or among two or more groups, ଯେଉଁଟାକି ଦୁଇ କିମ୍ବା ଦୁଇରୁ ଅଧିକ ଗ୍ରୁପ୍ ଭିତରେ ଆମେ ଯଦି ଦେଖିବା, ମାନେ କମ୍ପେୟାର କରିବା। ବୁଝି ହେଉଛି କି ନାହିଁ? ଆଉ ଇଣ୍ଟ୍ରା ହେଉଛି ତୁମର କ'ଣ ନା ଯେଉଁଟା ହେଉଛି only one group and shows that something is on the inside or within. Next, children belonging to disadvantaged group, including the children from SC, ST and other socially And educationally backward categories based on cultural, economical, social, geographical, linguistic, gender and other categories should be taught along with the normal students. It implies that. ତ ନର୍ମାଲ ଷ୍ଟୁଡେଣ୍ଟ ମାନଙ୍କ ସହିତ ଯଦି ଏମାନଙ୍କୁ ଆମେ ମିଶାଇବା, ସିମ୍ପଲ୍ ଆମେ କ'ଣ କହିବା? ସିମ୍ପଲ୍ ଆମେ କ'ଣ କହିବା? ଇନକ୍ଲୁସିଭ୍ ଏଜୁକେସନ୍ ହେବ, ଇନକ୍ଲୁସିଭ୍ ଏଜୁକେସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଚଲ କୁହ। କିଏ କହିବ ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣିଂ ଷ୍ଟାଇଲର କେଉଁଟା ଗୋଟେ ଏକ୍ଜାମ୍ପଲ୍? କେଉଁଟା ଗୋଟେ ଲର୍ଣ୍ଣିଂ ଷ୍ଟାଇଲ୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣିଂ ଷ୍ଟାଇଲ୍? ହାବିଚୁଆଲ୍ ଷ୍ଟାଇଲ୍, ଆଉ ଗୋଟେ ହେଉଛି ତୁମର instinctual style, visual style, factual style. କେଉଁଟା ହେବ କରେକ୍ଟ ଆନ୍ସର୍? ମୁଁ ଦେଖେଇବି, ତାର ପ୍ରମାଣ ଦେଖେଇବି ଏବଂ କାହାକୁ କ'ଣ କୁହାଯାଏ। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ PDF ନେବା ପାଇଁ ଚାହୁଁଛ, ଆମର 99 ବ୍ୟାଚ୍ରେ ଜଏନ୍ ହେଇପାରିବ। ଏ ସବୁଥିର PDF ପୁରା ଗୁଗଲ୍ ଡ୍ରାଇଭ୍ରେ ଅଛି। ବୁଝିଲା କି ନାହିଁ? Devendra Samal, very good quality question sir, thank you. ତେଣୁ ଦେଖ, କରେକ୍ଟ ଆନ୍ସର୍ ହେଉଛି ଭିଜୁଆଲ୍ ଷ୍ଟାଇଲ୍ ହେବ ୟାର କରେକ୍ଟ ଆନ୍ସର୍। ଦେଖ, ମୁଁ ତୁମକୁ ପ୍ରମାଣ ସହିତ ଦେଖାଉଛି। ଏଠି ଦେଖ, ଟାଇପ୍ସ ଅଫ୍ ଲର୍ଣ୍ଣିଂ ଯେଉଁ ରହିଛି, ଗୋଟେ ହେଉଛି ତୁମର ଭିଜୁଆଲ୍, ଆଉ ଗୋଟେ ହେଉଛି ତୁମର ଅଡ଼ିଟୋରି, ଆଉ ଗୋଟେ ହେଉଛି ତୁମର ରିଡ୍ ଅର୍ ରାଇଟ୍, ଆଉ ଗୋଟେ ହେଉଛି କାଇନେସ୍ଥେଟିକ୍। ତୁମେ କହିବ ସାର୍ ଏଇଟା କ'ଣ? ଯେ ଭିଜୁଆଲ୍ ହେଉଛି ପିଲା କ'ଣ କରିବ? ଲର୍ଣ୍ଣିଂ ବା ଲର୍ନ ବାଇ ସିଇଂ, ଦେଖିକି ଯେଉଁଟା ଶିଖିବ, ବୁଝିହେଲା? ଆଉ ଅଡ଼ିଟୋରି ମାନେ ହେଉଛି ଶୁଣିକି ଶିଖିବ। ଆଉ ରିଡ୍ ଅର୍ ରାଇଟ୍ ମାନେ ତ ଜାଣିଥିବ, ବହିକୁ ପଢ଼ିବ ବା କିଛି ଲେଖିବ ତା ବାବଦରେ। ଆଉ କାଇନେସ୍ଥେଟିକ୍ ମାନେ ହେଉଛି ବଡି ମୁଭମେଣ୍ଟ କରିକି କିଛି ଶିଖିବ, ବୁଝିହେଲା? ଠିକ୍ ଅଛି। ବା ଯେଉଁଟାକୁ ଆମେ ଟେକ୍ଟାଇଲ୍ ବୋଲି ବି ଆମେ କହିପାରିବା। କାଇନେସ୍ଥେଟିକ୍ଟାକୁ ଆମେ ଟେକ୍ଟାଇଲ୍ ବୋଲି କହିପାରିବା। ଟେକ୍ଟାଇଲ୍ କ'ଣ ନା, ଟେକ୍ଟାଇଲ୍ ହେଉଛି ଯେଉଁଟାକୁ ପିଲା ନିଜେ ଟଚ୍ କରିବ ବା ସେଥିରୁ କିଛି ଫିଲିଙ୍ଗସ୍ ପାଇବ। ବୁଝିହେଲା କି ନାହିଁ? ବୁଝିହେଲା, ଭେରି ଗୁଡ଼୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। ସେ କହିଛି ଯେଉଁ ପିଲାର ଯେଉଁ ଲର୍ଣ୍ଣିଂଟା ବା ଯେଉଁ ଲର୍ଣ୍ଣିଂ ଆବିଲିଟିଟା, ଏଇଟା ବିଶେଷ କରିକି କାହା ଉପରେ ଡିପେଣ୍ଡ କରେ? ଏଇଟା କାହା ଉପରେ ଡିପେଣ୍ଡ କରେ? ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ଅବଜରଭେସନ୍ ଉପରେ ଡିପେଣ୍ଡ କରେ, ଏକ୍ସକର୍ସନ୍ ଉପରେ ଡିପେଣ୍ଡ କରେ, ଆଉ ଗୋଟେ ହେଉଛି ତୁମର ମ୍ୟାଚୁରେସନ୍ ଉପରେ ଡିପେଣ୍ଡ କରେ। ପିଲା ଯେଉଁ ଶିଖିବ, ଏଇଟା କାହା ଉପରେ ଡିପେଣ୍ଡ କରେ? କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାଚୁରେସନ୍ ଉପରେ ଡିପେଣ୍ଡ କରେ, ବୁଝିହେଲା? ମାନେ ମ୍ୟାଚୁରେସନ୍ ଆସିଲେ ପିଲା ଠିକ୍ କ'ଣ କରିଥାଏ? ଶିଖିଥାଏ। ତେଣୁ ସେଇଠି କହିଛି ମେନଲି କାହା ଉପରେ ଡିପେଣ୍ଡ କରିବ। ତମେ କିଛି ପିଲା କହିବେ ସାର୍ ଏନଭାରମେଣ୍ଟ। ହଁ, ଏନଭାରମେଣ୍ଟ ରହିବ, ମୁଁ ମନା କରୁନି, କିନ୍ତୁ ମ୍ୟାଚୁରେସନ୍ଟା ଏଇ ଯୋଗୁଁ ରହିବ। ଦେଖ, ମ୍ୟାଚୁରେସନ୍ଟା ଏଇ ଯୋଗୁଁ ରହିବ, ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲାଟେ ପଢ଼ୁଛି, ତାକୁ ଯଦି ଆମେ ଅଷ୍ଟମ ଶ୍ରେଣୀ ପାଠ ଦେବା, ତ ସେ ସେଟାକୁ ରିସିଭ୍ କରିପାରିବନି। ପରିବେଶ ସମସ୍ତଙ୍କ ପାଇଁ ସମାନ ରହିବ, କିନ୍ତୁ କାହିଁକି ରିସିଭ୍ କରିପାରିବନି ନା ତାର ଉପଯୁକ୍ତ ବୟସ ହେଇନାହିଁ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following statement is correct? କେଉଁଟା ତୁମର କରେକ୍ଟ ଅଛି? ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ ବୋଧେ ଦୁଇଟାକୁ ନେଇକି ଯଦି ଆମେ ଦେଖିବା, କ'ଣ ହେବ କରେକ୍ଟ ଆନ୍ସର୍? ଫର୍ମେଟିଭ୍ ଆସେସମେଣ୍ଟଟା ସମେଟିଭ୍ କେବେ ବି ହେବନି, ପ୍ରଥମ ଅପସନ୍ ଭୁଲ। Next, summative assessment is not as comprehensive as formative assessment. Summative assessment is not as comprehensive as formative assessment. Summative assessment ଟା ତମର ଏତେ କମ୍ପ୍ରିହେନ୍ସିଭ୍ ନୁହେଁ କାହା ଭଳିଆ? ଫର୍ମେଟିଭ୍ ଆସେସମେଣ୍ଟ। କାରଣ ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ ଭିତରେ ବହୁତ ତଫାତ ରହିଛି। ଏଥିରେ ଆମେ ଗୁରୁତ୍ୱ ଦେବା ପିଲାମାନଙ୍କର ଫିଡ଼ବ୍ୟାକ୍କୁ ଏବଂ ଟିଚରଙ୍କର ଟିଚିଂ ଷ୍ଟାଇଲକୁ। ତେଣୁ ମୋର୍ କମ୍ପ୍ରିହେନ୍ସିଭ୍ ହେଉଛି କିଏ? ଫର୍ମେଟିଭ୍। ଆଉ ଲେସ୍ ହେଉଛି ତୁମର ସମେଟିଭ୍। କାରଣ ସମେଟିଭ୍ ଆସେସମେଣ୍ଟରେ ସବୁବେଳେ ହେଉଛି ରେଜଲ୍ଟ ଓରିଏଣ୍ଟେଡ଼, ସବୁବେଳେ ରେଜଲ୍ଟକୁ ଗୁରୁତ୍ୱ ଦିଆଯାଏ। ତେଣୁ ଏଇଟା ଠିକ୍ ହେଇପାରେ, ଅପସନ୍ ନମ୍ବର 2ଟା ପଜିଟିଭ୍ ଅଛି। ଅପସନ୍ ନମ୍ବର 3 କହୁଛି there is hardly any difference between Formative and summative assessment. Formative ଆଉ ସମେଟିଭ୍ ଆସେସମେଣ୍ଟ ଏକା, କିନ୍ତୁ ସେଠି କିଛି କୁଚିତ, ହାର୍ଡଲି ମାନେ କ'ଣ, କୁଚିତ ଡିଫରେନ୍ସ ଅଛି। ତେଣୁ ଇଏ ଭୁଲ। ତେଣୁ ତିନିଟା ଅପସନ୍ କଟିଗଲା, ଅପସନ୍ ନମ୍ବର 2 ହେବ ଏହାର କରେକ୍ଟ ଆନ୍ସର୍। ଚલો ନେକ୍ସଟ। ଏଇଠି ଦେଖିପାରିବ ଯେ ହେଉଛି ତୁମର ଫର୍ମେଟିଭ୍ ଆଉ ସମେଟିଭ୍ ଭିତରେ when, why and ହାଉ, ବୁଝିହେଲା? ଏବଂ ଇଏ ହେଉଛି ସମେଟିଭ୍, when, why, ଆଉ ଗୋଟେ ହେଉଛି ହାଉ। ନେକ୍ସଟ କୁହ, which of the following statement is not true about CCE? CCE ବାବଦରେ ତୁମର କେଉଁଟା ହେଉଛି ଟ୍ରୁ ନାହିଁ? It is a school based evaluation. It reduces stress among the learners. It use grades instead of marks. It increase the burden on the teacher. କୋଉଟା ହେବ କରେକ୍ଟ ଆନ୍ସର୍? ଇଏ ଗୋଟେ ଟିଚରଙ୍କ ପାଇଁ କେବେ ବର୍ଡ଼ନ୍ କ୍ରିଏଟ୍ କରେନି। ଅପସନ୍ ନମ୍ବର 2ଟା ଠିକ୍ ଅଛି। CCE ଆସିଲା ପରେ ଆମେ ପିଲାମାନଙ୍କୁ କ'ଣ କରୁଛନ୍ତି? ଗ୍ରେଡ୍ ଦେଉଛନ୍ତି। ମେଟ୍ରିକ୍ ପିଲାଙ୍କର ଦେଖିଥିବ A grade, B grade, C grade, ଏଇଭଳିଆ। ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ହେବ। ଏଇଠି କିଛି ଆଡ଼ଭାଣ୍ଟେଜ୍ ମୁଁ ଦେଇଛି, ଯେଉଁଟାକି ତୁମର 10ଟା ଆଡ଼ଭାଣ୍ଟେଜ୍, ତାକୁ ଭଲସେ ନୋଟ୍ କରିବ। ବୁଝିହେଲା? କ୍ଲିଅର୍ ସମସ୍ତେ? ଆଗକୁ ବଢ଼ିବା। Next question, which of the following is not a type of evaluation? ଇଭାଲୁଏସନ୍ର ୟା ଭିତରେ କେଉଁଟା ଗୋଟେ ଟାଇପ୍ ନୁହେଁ, କିଏ କହିବ? ନର୍ମସ୍, ଫର୍ମେଟିଭ୍, ସମେଟିଭ୍, CCE, କେଉଁଟା ହେବ କରେକ୍ଟ ଆନ୍ସର୍? ପେଡ଼ାଗୋଜି ଆରାମସେ ଭଲ ମାର୍କ ରହିବ, କିଛି ଅସୁବିଧା ନାହିଁ। ଯଦି ଆମ ସହିତ ପରୀକ୍ଷା ପର୍ଯ୍ୟନ୍ତ ଯଦି ରେଗୁଲାର ଯଦି ଭଲସେ ପ୍ରାକ୍ଟିସ୍ କରିଦେବ, ତାହେଲେ କିଛି ଅସୁବିଧା ନାହିଁ, ଆରାମସେ କପି ପେଷ୍ଟ ବି ହେଇପାରେ କ୍ୱେଶ୍ଚନ୍। ବୁଝିହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ନର୍ମସ୍। ନର୍ମସଟା ହେଉଛି ଇଭାଲୁଏସନ୍ ନୁହେଁ, ନର୍ମସଟା ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଟେଷ୍ଟ। ହେଲା? ତ ଯେଉଁଟାକି ଆମେ ଦୁଇ ପ୍ରକାର ଟେଷ୍ଟ ପଢ଼ିଥିଲେ, ଗୋଟେ ହେଉଛି ନର୍ମ ରେଫରେନ୍ସ ଟେଷ୍ଟ, ଆଉ ଗୋଟେ ହେଉଛି କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି। ଦେଖ, ନର୍ମ ରେଫରେନ୍ସ ଟେଷ୍ଟ ଆଉ ଯେଉଁ ରହିଛି ତୁମର criterion reference test, norm reference ଟେଷ୍ଟରେ ଯଦି ଆମେ ଦେଖିବା, ତୁମର ଯେଉଁ ଆପ୍ଟିଚ୍ୟୁଡ଼୍ ରହିଛି, ଯେଉଁ ଷ୍ଟାଣ୍ଡାର୍ଡାଇଜଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଆଉ ଗୋଟେ ହେଉଛି ଟିଚର ମେଡ୍ ସର୍ଭେ ଟେଷ୍ଟ, ଯେଉଁ ଟିଚର ଯେଉଁ ଟେଷ୍ଟଟା କରିବେ। ବୁଝିହେଲା? ଏବଂ ଏଥିରେ ମନେ ରଖ ସବୁବେଳେ, ଏଥିରେ ଯେଉଁ ରହିଛି norm reference test compares individual result to the result of the other children. ଏଥିରେ ଗୋଟେ କମ୍ପାରିଜନ୍ ଦେଖାଯାଏ। କିନ୍ତୁ ଯେଉଁ ରହିଛି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ, ଏଥିରେ ତୁମର ପାସ୍ ଆଉ ଫେଲ୍କୁ ଗୁରୁତ୍ୱ ଦିଆଯାଏ। ଏବଂ ଏଥିରେ ହେଉଛି ଆମେ ଯଦି ଦେଖିବା ଯେ ହେଉଛି compare the result predetermined carried, not compare to the other children. ଏଥିରେ ଅଦର ଚିଲଡ୍ରେନ୍ ମାନଙ୍କୁ ଆମେ not compare, ଆମେ କମ୍ପେୟାର କରିବା ନାହିଁ। ବୁଝିହେଲା? ଏବଂ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଏକ୍ଜାମ୍ପଲ୍ ଯେଉଁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟର ଏକ୍ଜାମ୍ପଲ୍, ଯେତେ ସବୁ ତୁମମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛ, OTET, ଆଉ ଗୋଟେ ହେଉଛି ତୁମର କ'ଣ USSTET, ଯେତେ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛ, ଯେଉଁ ଟିଚର ଏକ୍ଜାମ୍ ପାଇଁ ଯେଉଁ କ୍ୱାଲିଫାଇ କରିବା ପାଇଁ ତୁମର ଗୋଟେ କ୍ରାଇଟେରିଆ ସେଠି ସେଟ୍ କରାଯାଉଛି ଯେ OBC ପିଲା 75ରୁ ଉପରକୁ ରଖିଲେ ଯାଇକି କ୍ୱାଲିଫାଇ କରିବ। ତେଣୁ ଏଇଟା ହେଉଛି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଆଉ ନର୍ମ ରେଫରେନ୍ସ ଟେଷ୍ଟ ଜେନ୍ୟୁନ୍ କଥା, ଯେଉଁଟା ହେଉଛି କ'ଣ ଯେ ତୁମେ ଅଲଗା ପିଲାମାନଙ୍କ ଠାରୁ କେତେ ଅଧିକ ମାର୍କ ରଖିଛ। ବୁଝିହେଲା? ଅଲଗା ପିଲାଙ୍କ ଠାରୁ ତୁମେ କେତେ ଅଧିକ ମାର୍କ ରଖିଛ, ତ ସେଇଟାକୁ ଗୁରୁତ୍ୱ ଦିଆଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କାହା ଉପରେ ଗୁରୁତ୍ୱ ଦିଏ? ରାଇଟ୍, ନର୍ମ ରେଫରେନ୍ସ ଟେଷ୍ଟଟା ହେଉଛି କମ୍ପେୟାର କରେ ଇଣ୍ଡିଭିଜୁଆଲ ରେଜଲ୍ଟ ଟୁ ଅଦର, ଆଉ କ୍ରାଇଟେରିଆନଟା ହେଉଛି ତୁମର ଯେତେ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି। ହେଲା? ଆଚ୍ଛା, ଜୁନିୟର ଟିଚରଟା ଯେଉଁ ନର୍ମ ରେଫରେନ୍ସ ହେବ ନା କ୍ରାଇଟେରିଆନଟା ହେବ? ଜୁନିୟର ଟିଚରଟା କମେଣ୍ଟ ସେକ୍ସନରେ କମେଣ୍ଟ କଲ।
କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେବ, how learning can be observed, recorded and improved upon. ତ ୟାର ଉପରେ ହିଁ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ, ଡେଲ୍ସ କୋନ୍ ଜାଣିଥିବ ସମସ୍ତେ, ଯେଉଁ ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ। ତ ସେ କହୁଛି ଟପ୍ରେ କିଏ ଆସେ? ନର୍ମ ରେଫରେନ୍ସ ଟେଷ୍ଟ ହେବ ନା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ହେବ? ଜେଟିଟା ନର୍ମ ହେବ ନା କ୍ରାଇଟେରିଆନ୍ ହେବ? ନର୍ମ ହେବ। ଦେଖିନ କି ନୋଟିଫିକେସନରେ 35% ରଖିଲେ କ୍ୱାଲିଫାଏ? ଦେଖିନ? ଦେଖିନ କି ସିଲାବସ୍ରେ ଲେଖାଯାଇଛି? ଦେଖିନ କି ଜେନେରାଲ ପିଲାମାନଙ୍କର 35% ରଖିଲେ କ୍ୱାଲିଫାଏ, ଚାକିରି ହେଇପାରେ ନ ହେଇପାରେ, କିନ୍ତୁ ତା ଭିତରେ ପୁଣି ତାକୁ କ'ଣ କରାଯିବ? ନର୍ମରେ ନିଆଯିବ। ତେଣୁ ପ୍ରଥମେ ହେଉଛି 35%କୁ ଗୁରୁତ୍ୱ ଦିଆଯିବ। ଦେଖିନ ନୋଟିଫିକେସନରେ ଦେଖିନ? ତେଣୁ ପ୍ରଥମେ ହେଉଛି ତୁମର ଆସିବ ହେଉଛି କ୍ରାଇଟେରିଆନ୍ ରେଫରେନ୍ସ। ଲେଖାଯାଇନି ସିଲାବସ୍ରେ ନାହିଁ। ଗୋଟେ ସେକେଣ୍ଡ। ତ ଏଇଟା କ'ଣ ହେବ କୁହ ଜଲ୍ଦି, କମେଣ୍ଟ ସେକ୍ସନରେ କମେଣ୍ଟ କର ଏ କ୍ୱେଶ୍ଚନଟା। କମେଣ୍ଟ ସେକ୍ସନରେ କମେଣ୍ଟ କର କ'ଣ ହେବ ଏଇଟା କରେକ୍ଟ ଆନ୍ସର। ଓ ସରି, ଫାଷ୍ଟ ନୋଟିଫିକେସନ୍, ଫାଷ୍ଟ ଯେଉଁ ସିଲାବସ୍ ଥିଲା ସେ ସିଲାବସ୍ରେ ମେନସନ୍ ହେଇଥିଲା। ରାଇଟ୍। ଏଇଟାରେ ନାହିଁ, 35% ରଖିନି ହେଲା। ତେଣୁ ଏଇଟା ନର୍ମ ରେଫରେନ୍ସ ଭିତରେ ଆସିବ ହେଲା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Correct answer right, oral symbol ହେବ କରେକ୍ଟ ଆନ୍ସର୍। ଓରାଲ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଦେଖିଦିଅ, ଏଇଟା ଟେକ୍ସଟ ବା ଭର୍ବାଲ ସିମ୍ବଲ ଯେଉଁଟା ତୁମର ଓରାଲ ହେଲା। ତାପରେ ଭିଜୁଆଲ, ତାପରେ ଯେଉଁ ତୁମର ଅଡ଼ିଓ, ରେକର୍ଡ଼ିଂ, ଫଟୋ ଏଗୁଡ଼ାକ, ତାପରେ ମୋସନ୍ ପିକ୍ଚର, ତାପରେ ହେଉଛି ଏକ୍ଜିବିସନ୍ ହେବ, field trip, demonstration, dramatized experience, ଆଉ ଗୋଟେ ହେଉଛି କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ, ଆଉ ଡାଇରେକ୍ଟ ପର୍ପସଫୁଲ୍ ଏକ୍ସପିରିଏନ୍ସ, ଏଇଗୁଡ଼ାକ ରହିବ। ବୁଝିହେଲା? ଠିକ୍ ଅଛି, ରାଇଟ୍। ଚલો ନେକ୍ସଟ କୁହ। କୁହ, ୟା ଭିତରେ କେଉଁ ମାନେ ସାଇକୋଲୋଜିଷ୍ଟ ସହିତ ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ତାଙ୍କର ଯେଉଁ ଆନିମାଲଟା, ବୁଝି ହେଉଛି କି ନାହିଁ? ଟପ୍ରେ ଡାଇରେକ୍ଟ ଏକ୍ସପିରିଏନ୍ସ ଆସିବ। ଏବେ ବା ଦେଖେଇଲି ତୁମକୁ ପ୍ରମାଣ। ଟପ୍ରେ ଆସିବ ହେଉଛି ଓରାଲ, ବୁଝିହେଲା? ଟପ୍ ମାନେ ସବା ଉପରେ। ନା, ଟପ୍ ମାନେ ସବା ଉପରେ। ଏଇଟା ହେଉଛି ସବା ଉପରେ। ସିଡ଼ିଟା ଯେତେବେଳେ ଚଢ଼ିବ ତଳୁ ଚଢ଼ିକି ଯିବ ଏଇଟା, ବୁଝିପାରୁଛ କି ନାହିଁ? ବୁଝିହେଲା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରାଇଟ୍, ସେଭଳିଆ କିଛି ଇଏ ନାହିଁ, ପୁରା ଟପ୍ରେ ଅଛି ସେ ପଚାରିଛି, ବୁଝିଲା? ସେ ସବୁଠୁ ପଚାରିଛି ଶୀର୍ଷରେ ଯେଉଁଟା ଅଛି, ଏଇଟାକୁ ହିଁ ଟପ୍ ବୁଝେଇବ, ଏଇଟା ହେଲା। ଠିକ୍ ଅଛି। ନେକ୍ସଟ ଏଇଟା କୁହ କ'ଣ ହେବ? ଦେଖ, ସ୍କିନର କାହା ଉପରେ ପରୀକ୍ଷା କରିଥିଲେ? ସ୍କିନର ମୂଷା ଉପରେ। ଆଉ କାହା ଉପରେ ପରୀକ୍ଷା କରିଥିଲେ? ଧଳା ପାରା, ବୁଝିଲା କି ନାହିଁ? ଧଳା ପାରା, ବୁଝିଲା? ତାପରେ ପାଭଲଭ କୁକୁର ଉପରେ ପରୀକ୍ଷା କରିଥିଲେ, ଇଏ ଭୁଲ, ଇଏ ଭୁଲ। ଥର୍ନଡାଇକ୍ ଦୁଇଟା ପରୀକ୍ଷା କରିଥିଲେ, ବିଲେଇ ଉପରେ କରିଥିଲେ, ମୂଷା ଉପରେ ବି କରିଥିଲେ, ବୁଝିଲା କି ନାହିଁ? ଠିକ୍ ଅଛି। ତେଣୁ ଇଏ ବି ଭୁଲ ଅଛି। ତେଣୁ କୋଲର ଚିମ୍ପାଞ୍ଜି ଉପରେ କରିଥିଲେ। ଏଇ ଦେଖ, ଏଇ କୋଲର୍ସ ଏକ୍ସପେରିମେଣ୍ଟ, ତା ନାଁ କ'ଣ ଥିଲା? ସୁଲତାନ, ବୁଝିଲା? ନେକ୍ସଟ କୁହ, what type of question should the teacher ask to identify creative children? ତମ କ୍ଲାସ୍ରେ ଗୋଟେ ଜଣେ କ୍ରିଏଟିଭ୍ ଚିଲଡ୍ରେନ୍ ଅଛନ୍ତି ବୋଲି ଜାଣିବା ପାଇଁ ତୁମେ କେଉଁ ପ୍ରକାରର ପ୍ରଶ୍ନ ପଚାରିବ? କେଉଁ ପ୍ରକାରର ପ୍ରଶ୍ନ ପଚାରିବ? ଡାଇଭରଜେଣ୍ଟ, ଡାଇଗ୍ନୋଷ୍ଟିକ୍, କନଭରଜେଣ୍ଟ, ଆଉ ଗୋଟେ ହେଉଛି ଆକ୍ଟିଭିଟି ବେସ୍ଡ। କେଉଁଟା ହେବ? କ୍ରିଏଟିଭ୍ ଚିଲଡ୍ରେନ୍କୁ ପାଇବା ପାଇଁ ସବୁବେଳେ ଆମେ ଡାଇଭରଜେଣ୍ଟ ଥିଙ୍କିଂ କ୍ୱେଶ୍ଚନ୍ ଆମେ ପଚାରିଥାନ୍ତି, ବୁଝିଲା? ଦୁଇଟା ଜିନିଷ ସବୁବେଳେ ମନେ ରଖିବ, ଗୋଟେ ହେଉଛି କନଭରଜେଣ୍ଟ ଥିଙ୍କିଂ, ଯେଉଁଟା ହେଉଛି ଇଣ୍ଟେଲିଜେନ୍ସକୁ ସୂଚାଏ, ଆଉ ଗୋଟେ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, ଯେଉଁଟା ହେଉଛି କ୍ରିଏଟିଭିଟିକୁ ସୂଚାଏ, ବୁଝିହେଲା? ଠିକ୍ ଅଛି। ଆଉ କନଭରଜେଣ୍ଟ ଥିଙ୍କିଂ ଯଦି ତୁମେ ଦେଖିବ, ଏଥିରେ ପିଲାର ଯେଉଁ ରହିଛି ମୋଷ୍ଟ ଇଫେକ୍ଟିଭ ଆନ୍ସର୍ଟାକୁ ଏଥିରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଡାଇଭରଜେଣ୍ଟ ଥିଙ୍କିଂରେ ଯଦି ଆମେ ଦେଖିବା ଯେ ଏଥିରେ ପିଲାର କ୍ରିଏଟିଭ୍ ଆଇଡ଼ିଆକୁ ଗୁରୁତ୍ୱ ଦିଆଯାଏ, ବୁଝିହେଲା? କ୍ଲିଅର? ବାକି ଗୁଡ଼ାକ ତୁମମାନେ ଇଏ କରିବ, ବୁଝିଲା? କିଛି ନାହିଁ, ଝଗଡ଼ା ଲାଗନି, ଝଗଡ଼ା ଲାଗନି। ସମସ୍ତଙ୍କର ପଚିବାର, ସରି, ସମସ୍ତଙ୍କୁ ପଚାରିବାର ମାନେ ଅଧିକାର ଅଛି, ହେଲା? ଠିକ୍ ଅଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍। ହଁ, ଏଇଟା ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଆମେ କନଭରଜେଣ୍ଟ ଥିଙ୍କିଂ କଥା ପିଲାର କହିବା, ତ ସେତେବେଳେ ସେ ଯେକୌଣସି ଗୋଟେ ଜିନିଷର ଆନ୍ସର୍ ଦେବା ପାଇଁ ତାକୁ ଲେସ୍ ଟାଇମ୍ ଲାଗେ, କିନ୍ତୁ ଡାଇଭରଜେଣ୍ଟ ଥିଙ୍କିଂ ବେଳେ ତୁମର ହେଉଛି ମୋର୍ ଟାଇମ୍ ଲାଗିଥାଏ, ବୁଝିଲା? କ୍ଲିଅର ସମସ୍ତେ? ନେକ୍ସଟ ଏଇଟା କୁହ, which one is not related to learner centered education? Learner centered education ସହିତ କୋଉଟା ରିଲେଟେଡ୍ ନୁହେଁ? ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ସହିତ କୋଉଟା ରିଲେଟେଡ୍ ନୁହେଁ? କୋଉଟା ହେବ? ଏଠି ଟିଚର ଫ୍ୟାସିଲିଟେଟର ଉପରେ କାର୍ଯ୍ୟ କରିବେ, ଠିକ୍ ଅଛି। ଆଉ ଲର୍ଣ୍ଣର ସେଣ୍ଟରରେ ରହିବ, ଇଏ ବି ଠିକ୍ ଅଛି। ତା ସହିତ ପିଲାର ଏଠି ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯାଏ, ଇଏ ବି ଠିକ୍ ଅଛି। ତେଣୁ ଏଇଟା ଭୁଲ ହେବ, କାରଣ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ରେ ଆମେ ଏଠି ପିଲାଙ୍କୁ ପଢ଼ାଇ ପାରିବା ନାହିଁ, ବୁଝି ହେଉଛି କି ନାହିଁ? ଓକେ, ଠିକ୍ ଅଛି। ତେଣୁ ମୋର ବର୍ତ୍ତମାନ କ୍ୱେଶ୍ଚନ୍ ତୁମମାନଙ୍କୁ, କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଯଦି ପିଲାମାନଙ୍କୁ ପଢ଼େଇବା ତ ସେଇଟାକୁ କେଉଁ ମେଥଡ଼ ବୋଲି କୁହାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କର। Question answer method is also known as dash method. Comment ସେକ୍ସନରେ comment କର, ହେଲା? ଚାଲ କୁହ। ଏଠି ଦେଖିପାରିବ ଯେ ହେଉଛି ତୁମର ଟିଚର ସେଣ୍ଟର୍ଡ ଟିଚିଂ ଆଉ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଟିଚିଂ। ଇଏ ହେଉଛି କଣ୍ଟେଣ୍ଟ ଓରିଏଣ୍ଟେଡ୍, ଇଏ ହେଉଛି ପ୍ରୋସେସ୍ ଓରିଏଣ୍ଟେଡ୍। ଏଥିରେ ଲେକ୍ଚରକୁ ଗୁରୁତ୍ୱ ଦିଆଯାଏ, ଏଥିରେ ଡିସ୍କସନ୍, ପ୍ରେଜେଣ୍ଟେସନ୍, ରିଫ୍ଲେକ୍ସନ୍ ଏଗୁଡ଼ାକ। ଇଏ ସବୁବେଳେ ୟୁନିଡିରେକ୍ସନାଲ, ଇଏ ହେଉଛି ତୁମର ବାଇ ଡିରେକ୍ସନାଲ। ଭେରି ଗୁଡ୍, ସକ୍ରେଟିକ୍ ମେଥଡ଼ ବୋଲି ତାକୁ କୁହାଯାଏ। Thank you. ପ୍ରଥମ ଆନ୍ସର୍ ରାଜଲକ୍ଷ୍ମୀ, ବହୁତ ବଢ଼ିଆ। ଆଉ ଇଏ ହେଉଛି ତୁମର କ'ଣ? ସବୁବେଳେ ସେଣ୍ଟ୍ରାଲ ପୋଜିସନରେ ଟିଚର ଆସିବେ, ଏଠି ଷ୍ଟୁଡେଣ୍ଟ ଆସିବେ। ଆଉ ଏଠି ଷ୍ଟୁଡେଣ୍ଟ ପେସିଭ୍, ନିଷ୍କ୍ରିୟ, କିନ୍ତୁ ଏଠି ଷ୍ଟୁଡେଣ୍ଟ ମାନେ ହେଉଛନ୍ତି କ'ଣ? ଆକ୍ଟିଭ। ନିଜର ନଲେଜକୁ ନିଜେ କ'ଣ କରିବେ? ନିଜେ କନଷ୍ଟ୍ରକ୍ଟ କରିବେ। ଆଉ ଏଥିରେ ହେଉଛି ଲର୍ଣ୍ଣିଂଟା ଷ୍ଟାର୍ଟ ହେବ କେଉଁଠୁ? ଆଉଟସାଇଡ଼ରୁ, କିନ୍ତୁ ଏଟା ହେଉଛି ୱିଦିନ୍ରୁ ହିଁ ଆରମ୍ଭ ହୋଇଥାଏ, ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ୍ କୁହ, ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ୟା ଭିତରେ କେଉଁଟା ନୁହେଁ? କେଉଁଟା ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହେଁ? ରେକଗ୍ନାଇଜେସନ୍ ହଁ, ଟ୍ରାଡିସନାଲ ମେଥଡ଼ କୁହନ୍ତି। ଆହୁରି ବହୁତ ଡିଫରେନ୍ସ ଅଛି, ତମେ ବହି ଦେଖିଲେ ଆହୁରି ବହୁତ ଡିଫରେନ୍ସ ପାଇବ, ବୁଝିଲା? ତ କ'ଣ ହେବ? ସେଣ୍ଟେନ୍ସ କମ୍ପ୍ଲିସନ୍ ମିନ୍ସ ଓଡ଼ିଆରେ କୁହନ୍ତି ତାକୁ ସମାପନମୂଳକ ପ୍ରଶ୍ନ। ଆଚ୍ଛା, ସମାପନମୂଳକ ପ୍ରଶ୍ନକୁ ଆମେ କେଉଁ ପ୍ରକାର ପ୍ରଶ୍ନ କହିବା? This is known as supply type test, ବା ତାକୁ ଓଡ଼ିଆରେ କୁହନ୍ତି ଉତ୍ତର ଯୋଗାଣ, ବୁଝିଲା? ଏଇଟା ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲି। ତ ଏଇଠି ଦେଖିପାରିବ ଯେ ହେଉଛି ତୁମର ସପ୍ଲାଏ ଟାଇପ୍ ଟେଷ୍ଟ, ଯେଉଁଟାକୁ ଆମେ ରିକଲ୍ ଟାଇପ୍ ବୋଲି ବି କହିଥାନ୍ତି। ରିକଲ୍ ହେଲା, ଯେଉଁଟାକି ତୁମର ସିମ୍ପଲ୍ ରିକଲ୍ ଗୋଟେ, ଆଉ ଗୋଟେ ହେଉଛି କମ୍ପ୍ଲିସନ୍ ଟାଇପ୍ ଟେଷ୍ଟ ଆସିଥାଏ, ବୁଝିହେଲା? କ୍ଲିଅର୍ ସମସ୍ତେ ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ କୁହ, କିଏ କହିବ କେତେଟା ସେକ୍ସନ୍ ଅଛି ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଆସିଥିଲା 2009ରେ, କେତେଟା ସେକ୍ସନ୍ ଅଛି? କେତେଟା ସେକ୍ସନ୍ ଅଛି? ଯେଉଁମାନେ PDF ନେଇକି ପୁରା ପଢ଼ିବା ପାଇଁ ଚାହୁଁଛ, 99 ବ୍ୟାଚ୍ରେ ଜଏନ୍ ହେଇପାରିବ। ମାକ୍ସିମମ୍ କଣ୍ଟେଣ୍ଟ ମୁଁ ଯେତିକି ଏକ୍ସପ୍ଲେନେସନ୍ କରିବି, ମାକ୍ସିମମ୍ କଣ୍ଟେଣ୍ଟ ତୁମର କଭର୍ ହେଇଯିବ, କାରଣ ମୁଁ ସିଲାବସ୍କୁ ରଖିକି ହିଁ କ୍ୱେଶ୍ଚନ୍ ଆଣୁଛି, ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, 38, 38ଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ କୁହ, କିଏ କହିବ ଆମର ଯେଉଁ ୱାର୍କିଂ ଡେ ଅଛି ଏକାଡେମିକ୍ ଇୟର୍ରେ କ୍ଲାସ୍ 3 ପାଇଁ କେତେ ରହିବ? ମିନ୍ସ କ୍ଲାସ୍ 3ଟା ଆପଣଙ୍କର ପ୍ରାଇମେରୀ ଭିତରେ ଆସୁଛି, ତେଣୁ ପ୍ରାଇମେରୀ ପାଇଁ କେତେ ରହିବ ଆଉ ଅପର ପ୍ରାଇମେରୀ ପାଇଁ କେତେ ରହିବ? ଜଲ୍ଦି ଜଲ୍ଦି କୁହ ମୋତେ, ଜଲ୍ଦି କୁହ, ପ୍ରାଇମେରୀ ପାଇଁ କେତେ ରହିବ, ଅପର ପ୍ରାଇମେରୀ ପାଇଁ କେତେ ରହିବ? ଭେରି ଗୁଡ୍, 200 ଡେଜ୍ ରହିବ, 200। ଆଉ ଇଏ ହେଲେ ଆଉ 20 ଦିନ ଏକ୍ସଟ୍ରା ହେବ, 220 ଦିନ ନୁହେଁ କି? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କୁହ, Which section of the Right of Children to Free and Compulsory Education Act 2009 deals with the right of transfer to other school? Very very important question. ପ୍ରତ୍ୟେକ ପିଲାର ଅଧିକାର ରହିଛି ସେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଇପାରିବ। ଏଇଟା କେଉଁ ସେକ୍ସନ ସୂଚାଉଛି? କିଏ କହିବ? ଆର୍ଟିକଲ 7। କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 5, ମନେ ରଖ, ସରି, ସେକ୍ସନ 5। ସେକ୍ସନ 5 କହୁଛି Right of Children Free and Compulsory Education ଆକ୍ଟରେ ଯେ ଗୋଟେ ପିଲା ଆଉ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ବିନା ଦ୍ୱିଧାରେ ଟ୍ରାନ୍ସଫର ହେଇପାରିବ, ବୁଝିଲା? ନେକ୍ସଟ କୁହ, section of the Right of Children Free and Compulsory Education Act 2009 deals with section 12. କିଏ କହିବ ସେକ୍ସନ 12 କ'ଣ ଡିଲ୍ କରୁଛି? ସେକ୍ସନ 12 ଡିଲ୍ କରୁଛି extent of school's responsibility for free and compulsory education act ହେଲା ବା free and compulsory education. Next କୁହ, କେବେ UNCRC means United Nation Convention.
Friends, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଇ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆପଣମାନେ ପାଇଯିବେ। ତା ସହିତ ଯଦି ଆପଣମାନେ ପେପର 2 ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର 200 ଟଙ୍କାରେ ଆମ ସହିତ ପ୍ରିପାରେସନ୍ କରିପାରିବେ। ସମସ୍ତ ସେକ୍ସନର ପେଡ଼ାଗୋଜି, ଆପଣଙ୍କର ମ୍ୟାଥ୍ କୁହନ୍ତୁ, ସାଇନ୍ସ ପେଡ଼ାଗୋଜି କୁହନ୍ତୁ, CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସମସ୍ତ ପେଡ଼ାଗୋଜି ଲାଇଭ୍ ଭିଡ଼ିଓ, ତା ସହିତ ଓଡ଼ିଆ ଇଂଲିଶ ଥିଓରି କ୍ଲାସ୍ ଆପଣମାନେ ପାଇବେ। ଆମେ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁନୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 200 ଟଙ୍କାରେ ଇଫେକ୍ଟିଭ୍ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ଯାହା ବି PDF ଆମେ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କୁ ଗୁଗଲ୍ ଡ୍ରାଇଭ୍ରେ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆମେ MCQ ସହିତ ଥିଓରି ମଧ୍ୟ ପ୍ରୋଭାଇଡ଼ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୁରୁତ୍ୱ ଦେବୁ ଏବଂ ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଆର୍ଟ୍ସ ପେପର 2 ପାଇଁ 250 ଟଙ୍କା ଏବଂ ସାଇନ୍ସ ପେପର 2 ପାଇଁ ମାତ୍ର ଆପଣଙ୍କର 200 ଟଙ୍କା। Thank you. କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା।